ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ପରମାରାଧ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେମାନେ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତାଙ୍କର, ଧର୍ମର ଦେବତାଙ୍କର ଦର୍ଶନ କରୁଛେ। ସେଇ ପ୍ରଭୁଙ୍କୁ ଦର୍ଶନ କରି ସମସ୍ତଙ୍କର ପ୍ରାର୍ଥନା ରହିଛି ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କ ପାଖରେ ଜଗତର ଚରାଚର ଜଗତକୁ, ଏ ସଂସାରକୁ, ପ୍ରତ୍ୟେକ ପ୍ରାଣୀକୁ ତାଙ୍କର କରୁଣା ଦିଅନ୍ତୁ। ପ୍ରଭୁ ଏପଟେ ସିଂହଦ୍ୱାର ତାଙ୍କର ବନ୍ଦ ରହିଛି। ସିଂହଦ୍ୱାର ପ୍ରଥମ ନୀତି ଖୋଲିବାର ଦୃଶ୍ୟ ମଧ୍ୟ ଆମେ ପ୍ରାପ୍ତ ହେବା। ଏପଟେ ସୂର୍ଯ୍ୟଙ୍କୁ ଦର୍ଶନ କରୁଛେ। ଆଜି କାଳିଆ ସାଆନ୍ତଙ୍କର ଦ୍ୱାର ବନ୍ଦ କରି ମହାପ୍ରଭୁ ଟିକେ ଶୋଇପଡ଼ିଛନ୍ତି। ତେଣୁ ଯେଉଁ ନୀତିକି ଦେଖୁଛେ, ପ୍ରଥମ ନୀତିକି ଦେଖିବାର ସୁଯୋଗ ଆଜି ମିଳିବ ସେ ପ୍ରଭୁଙ୍କର ଶ୍ରୀକ୍ଷେତ୍ର, ପରମ ପବିତ୍ର ଶ୍ରୀକ୍ଷେତ୍ର ଧାମରୁ। ଶ୍ରୀମନ୍ଦିରର ଇଏ ହେଉଛନ୍ତି ପୂର୍ବ ଦ୍ୱାର, ରୌପ୍ୟ ଛାଉଣି ଦ୍ୱାରକୁ ଦେଖୁଛନ୍ତି। ବାହାରେ ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଦ୍ୱାର ଫିଟିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଏ ତାଙ୍କର ଚିନ୍ତା ଭିତରେ ସେ ରଖିଛନ୍ତି। କିନ୍ତୁ ତୀର୍ଥରାଜ ମହୋଦଧି କୂଳରେ ଅନେକ ପୂର୍ବରୁ ଉପସ୍ଥିତ ଥିଲେ। ଆଜି ଯେଉଁ ଆକାଶର ଦୃଶ୍ୟ ଦେଖୁଛନ୍ତି, ଅନେକ ବାଦଲର ଦୃଶ୍ୟ ଦେଖୁଛନ୍ତି। ସେଇ ଆକାଶର ବାଦଲ ଭର ଆକାଶ ବୋଲି କୁହାଯାଏ। ବାଦଲ ଭର ଆକାଶରେ ଯାହା ଆପଣ ପ୍ରତୀୟମାନ ଦେଖୁଛନ୍ତି, ଚରାଚର ଜଗତରେ ଯାହା କିଛି ପ୍ରତୀୟମାନ ହୁଏ ସବୁ ହିଁ ବ୍ରହ୍ମ ଅଟେ। ଯେଉଁ କର୍ମମାନ ଆମେ କରୁ, ସେ କର୍ମ, ସେଇ କର୍ମର ସାଧନ, ସେ ଉପକରଣ ତଥା ସ୍ୱୟଂ କର୍ତ୍ତା ସବୁକିଛି ବ୍ରହ୍ମ ଅଟନ୍ତି। ଯେପରି ସମୁଦ୍ରରେ ଭାସମାନ ବରଫ ଖଣ୍ଡର ଭିତରେ ତଥା ବାହାରେ କେବଳ ଜଳ ହିଁ ବ୍ୟାପ୍ତ ଅଛି ତଥା ସେଇ ବରଫ ଖଣ୍ଡ ସ୍ୱୟଂ ଜଳ ରୂପ ଅଟେ, ସେହିପରି ସମସ୍ତ ଚରାଚର ପଦାର୍ଥର ବାହାରେ ଓ ଭିତରେ ଏକମାତ୍ର ପରମାତ୍ମା ହିଁ ପରିପୂର୍ଣ୍ଣ ତଥା ସେଇ ସବୁ ରୂପରେ ସେ ହିଁ ବିଦ୍ୟମାନ ଅଟନ୍ତି। ଭଗବାନଙ୍କର ଚିନ୍ତନ ସକାଳୁ ସକାଳୁ ଯେଉଁମାନେ କରନ୍ତି, ଯାହା କିଛି ଦୃଶ୍ୟମାନ ଅଟେ ତାହାକୁ ମାୟାମୟ, କ୍ଷଣିକ ଏବଂ ବିନାଶଶୀଳ ମନ କରି ସେଗୁଡ଼ିକ ମନ ମଧ୍ୟରୁ ଦୂର କରି ଏକମାତ୍ର ସଚିଦାନନ୍ଦ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ, ଏପରି ହୃଦୟଙ୍ଗମ ପୂର୍ବକ ମନ ବୁଦ୍ଧିକୁ ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପି ଦେବା, ପରମାତ୍ମାଙ୍କ ଠାରେ ଏକ ଭାବରେ ସ୍ଥିତ ହୋଇ ତାଙ୍କର ଅପରୋକ୍ଷ ଜ୍ଞାନ ଦ୍ୱାରା ତାଙ୍କ ସହ ଏକ ହୋଇଯିବା, ତେବେ ପରମ ଆନନ୍ଦ ପ୍ରାପ୍ତି ପାଇବା, ପରମ ଶାନ୍ତି ପାଇବା। ଚର ଅଚର ସବୁ ବ୍ରହ୍ମ ଏବଂ ସେଇ ବ୍ରହ୍ମ ଭଗବାନ ଅଟନ୍ତି। ତେଣୁ ସବୁ ମୋର ହିଁ ସ୍ୱରୂପ ବୋଲି ଭଗବାନ କହିଲେ। ଚରାଚର ସବୁ ବ୍ରହ୍ମ, ସେଇ ବ୍ରହ୍ମ ମୁଁ ଅଟେ, ତେଣୁ ସବୁ ମୋର ହିଁ ସ୍ୱରୂପ। ଏହି ପ୍ରକାର ବିଚାର କରି ସମ୍ପୂର୍ଣ୍ଣ ଚରାଚର ପ୍ରାଣୀମାନଙ୍କୁ ନିଜର ଆତ୍ମା ମନେ କରି, ଅର୍ଥାତ୍ ସମସ୍ତ ପଦାର୍ଥ ମଧ୍ୟରେ ସବୁକୁ ଦେଖିବା, ଏହିପରି ସାଧାରଣତଃ ବ୍ୟକ୍ତି ଏକ ବ୍ରହ୍ମ ବ୍ୟତୀତ ଅନ୍ୟ କିଛି ଦେଖେ ନାହିଁ। ସେ ପୁଣି ବିଜ୍ଞାନାନନ୍ଦ ଘନ ସ୍ୱରୂପରେ ହିଁ ଆନନ୍ଦ ଅନୁଭବ କରେ। ଯେ ସବୁକିଛି ଭଗବାନ ବୋଲି ସ୍ୱୀକାର କରିଛେ, ସେ ଆନନ୍ଦ ଅନୁଭବ କରେ, ବିଜ୍ଞାନାନନ୍ଦ ଘନ ସ୍ୱରୂପରେ ହିଁ ଆନନ୍ଦ ଅନୁଭବ କରିଥାଏ। ଯାହା କିଛି ସବୁ ହିଁ ମାୟାମୟ, ତିନି ଗୁଣର କାର୍ଯ୍ୟ ରୂପ ଦୃଶ୍ୟବର୍ଗ ଅଛି, ଏଗୁଡ଼ିକ ଦ୍ୱାରା ହେଉଥିବା ସବୁ କ୍ରିୟା ନିଜଠାରୁ ପୃଥକ, ନାଶବାନ ଏବଂ ଅନିତ୍ୟ ମନେ କରିବା ତଥା ଏସବୁର ଅତ୍ୟନ୍ତ ଅଭାବ କରି କେବଳ ଭାବରୂପ ଆତ୍ମାକୁ ହିଁ ଅନୁଭବ କରିବା।
ଭାବ ରୂପୀ ଆତ୍ମାକୁ ଅନୁଭବ କରିବା। ସଚିଦାନନ୍ଦ ପରମାତ୍ମା ଆନନ୍ଦ କନ୍ଦ ଭଗବାନ, ସେଇ ସଚିଦାନନ୍ଦ ପରମାତ୍ମାଙ୍କଠାରେ ଅଭେଦ ରୂପରେ ସ୍ଥିତ ହୋଇ ବ୍ୟବହାର ସମୟରେ ସମ୍ପୂର୍ଣ୍ଣ ଦୃଶ୍ୟକୁ ଗୁଣ ହିଁ ଗୁଣରେ ରୂପାୟିତ ହେଉ, ଅର୍ଥାତ୍ ଇନ୍ଦ୍ରିୟମାନେ ସ୍ୱ ସ୍ୱ ଅର୍ଥରେ କ୍ରିୟାରତ ଅଛନ୍ତି, ଏପରି ମନେକରି ସେହି ସବୁ ପଦାର୍ଥକୁ ମୃଗ ତୃଷ୍ଣାର ଜଳ ବା ସ୍ୱପ୍ନ ପରି ଅଳିକ ରୂପେ ହୃଦୟଙ୍ଗମ କରିବା ହିଁ ଉଚିତ। ସୂର୍ଯ୍ୟଙ୍କୁ ଦର୍ଶନ କରିବା ପରେ ଚିନ୍ତା ଆମେ କରିଛେ, ଭକ୍ତମାନେ ବି ସିଂହଦ୍ୱାର ମୁହଁରେ ବସି ପଡ଼ିଛନ୍ତି। ଅନେକ ଭକ୍ତ ଚତୁଃପାର୍ଶ୍ୱରେ ସିଂହଦ୍ୱାର ମୁହଁରେ ଅଛନ୍ତି। ଅରୁଣ ସ୍ତମ୍ଭକୁ ଦେଖି, ରୌପ୍ୟ କବାଟକୁ ଦେଖି, ଗୋଟିଏ କ୍ଷୁଦ୍ର କବାଟ, ଯେଉଁ କବାଟ ବାଟେ ଦେଖୁଛନ୍ତି ସେ କୁହାଯାଏ ଚୋରା କବାଟ ବୋଲି। ତେଣୁ ଯିଏ ସେବକମାନେ ଯାତାୟାତ କରିବା ପାଇଁ ଗୋଟେ କ୍ଷୁଦ୍ର କବାଟ ଥାଏ, ସେ କବାଟ ଦେଇକି ଯାତାୟାତ କରନ୍ତି, ସମ୍ପୂର୍ଣ୍ଣ ଭାବେ ଦ୍ୱାର ଖୋଲି ନଥାଏ। ଆଜିର ସୌଭାଗ୍ୟ ଅଛି ଭଗବାନଙ୍କର, ଆମେ ପ୍ରଥମ ନୀତି ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଦର୍ଶନର ପ୍ରାପ୍ତ ହେବା। ତେଣୁ ସ୍ୱ ଇଚ୍ଛାରେ ଭଗବାନଙ୍କ ପ୍ରସନ୍ନତା ଅନୁସାରେ ତାଙ୍କ ଆଜ୍ଞା ଅନୁଯାୟୀ କାର୍ଯ୍ୟ ଯିଏ କରିଥାନ୍ତି ଭଗବାନଙ୍କ କୃପା ପାଆନ୍ତି। ତାଙ୍କ ଆଜ୍ଞା ଅନୁଯାୟୀ କାର୍ଯ୍ୟ କରିଯିବା କଥା। ଅନିଚ୍ଛା ତଥା ପର ଇଚ୍ଛା ଅନୁଯାୟୀ ଯେଉଁ କାର୍ଯ୍ୟ କରିବାକୁ ପଡ଼େ ତାହାକୁ ଭଗବାନଙ୍କ ପ୍ରସାଦ ରୂପେ ଗ୍ରହଣ କରିବା ଉଚିତ। ଏବଂ ପ୍ରତିଦିନ କିଛି ସମୟ ଏକାନ୍ତରେ ଭଜନ ଧ୍ୟାନ ସୁଧାଏ ସତସଙ୍ଗ ପାଇଁ ସମୟ ଦେବା ଉଚିତ। ନଚେତ ଭଗବାନଙ୍କ ସର୍ବତ୍ର ସବୁ ରୂପର ବିଦ୍ୟମାନ, ସବୁ ରୂପରେ ଭଗବାନ ଅଛନ୍ତି, ଏହା ଆମେ ଭୁଲିଯିବା ଓ ଆମେ କେବଳ କର୍ମ ପ୍ରଭାବରେ ଭାସିଯିବା। ତେଣୁ ଭଗବାନଙ୍କ କଥା ଚିନ୍ତନ କରିବା, ସବୁକିଛି ପରମାତ୍ମାଙ୍କର ମନେକରି ତାଙ୍କୁ ଅର୍ପଣ କରିଦେବା ଏବଂ ପ୍ରତ୍ୟେକ କ୍ରିୟା କରିବା ସମୟରେ ଭଗବାନଙ୍କୁ ସ୍ମରଣ କରିବା, ଯାହାକୁ କୁହାଯାଏ ନିତ୍ୟ ନିରନ୍ତର ଭଗବାନଙ୍କର ନାମକୁ ନେବା। ତେଣୁ ଭଗବାନଙ୍କର ପୂଜା ବିଧି ଏସବୁ ଅନୁଯାୟୀ କର୍ମ କରୁଥିବା ପୁରୁଷ ସକଳ ପ୍ରାଣୀଙ୍କ ସହ ଜାଗ୍ରତ ରହି ନିଜର ଅଧିକାର ଅନୁସାରେ ଆଚାର ବ୍ୟବହାର କରିବା ସହିତ ସଜାଗ ରହିବ, କାରଣ ଏସବୁ ରୂପରେ ହିଁ ସେଇ ମାୟାବୀ କ୍ରୀଡ଼ା ଅଟନ୍ତି। ସାଧାରଣ ସକାମ କର୍ମ, ଦୁଇଟି କର୍ମ, ନିଷ୍କାମ କର୍ମ, ସକାମ କର୍ମ। ସକାମ କର୍ମ ନିଷ୍କାମ କର୍ମ ମଧ୍ୟରେ ଏତିକି ମାତ୍ର ପାର୍ଥକ୍ୟ ଯେ ସକାମ କର୍ମୀ କର୍ମଗୁଡ଼ିକର ସମ୍ପାଦନ ସାଂସାରିକ କାମନା ସିଦ୍ଧି ପାଇଁ କରେ, ନିଷ୍କାମ କର୍ମୀ ଭଗବତ ପ୍ରୀତି ପାଇଁ କରେ। ତେଣୁ ସେଥିପାଇଁ କୁହାଗଲା ସକାମ କର୍ମ ଏବଂ ନିଷ୍କାମ କର୍ମ। ଯାହାର ଭଗବତ ବା ଭଗବତ ଦର୍ପଣ କର୍ମରେ ଅସୁବିଧା ହୁଏ, ସେ ବାସ୍ତବରେ କର୍ମ ଅଭକ୍ତି ଭଗବାନଙ୍କ ତତ୍ତ୍ୱ ଜାଣିନଥାଏ। ଭଗବାନଙ୍କର ଦ୍ୱାରସ୍ଥ ହେଇଗଲେ, ଯେତେବେଳେ ଭଗବାନଙ୍କର ଦ୍ୱାରସ୍ଥ ହେଇଯିବେ ସେତେବେଳେ ହିଁ ଭଗବାନଙ୍କର ଆପଣାର ହେଇଯିବେ। ଏ ସଂସାରର ସମସ୍ତ ପଦାର୍ଥ ମାୟାଜନିତ ହୋଇଥିବାରୁ ସେଗୁଡ଼ିକ ସର୍ବଦା ଅନିତ୍ୟ ଅଟେ। କେବଳ ସଚିଦାନନ୍ଦ ହିଁ ସର୍ବତ୍ର ସମଭାବରେ ପରିବ୍ୟାପ୍ତ। ଏ ଭାବକୁ ଦୃଢ଼ ନିଶ୍ଚୟ ହୋଇ ଶରୀର ସମେତ ସଂସାରର ସମଗ୍ର ପଦାର୍ଥ ଓ କର୍ମରେ ସୂକ୍ଷ୍ମ ବାସନାରେ ସର୍ବଥା ଅଭାବ ହୋଇଯିବା, ଅର୍ଥାତ୍ ଅନ୍ତଃକରଣରେ ସେମାନଙ୍କର ଚିତ୍ରାଦି ସଂସ୍କାର ରୂପରେ ମଧ୍ୟ ନ ରହିବା ଏବଂ ଶରୀରରେ ଅହମ୍ଭାବର ଅଭାବ ହୋଇଯିବା, ମନ ବାଣୀ ଶରୀର ଦ୍ୱାରା ହେଉଥିବା ସମୁଦାୟ କାର୍ଯ୍ୟରେ କର୍ତ୍ତାପଣର ଅଭିମାନ ନ ରହିବା ତଥା ଏହି ପ୍ରକାର ଶରୀର ସହିତ ସମସ୍ତ ପଦାର୍ଥ କର୍ମରେ ବାସନା ଅହମ୍ଭାବର ଅତ୍ୟନ୍ତ ଅଭାବ ହୋଇ କେବଳ ଆନନ୍ଦକନ୍ଦ ଭଗବାନ ସଚିଦାନନ୍ଦ ପରମାତ୍ମାଙ୍କ ସ୍ୱରୂପରେ ଏକନିଷ୍ଠ ଭାବରେ ନିତ୍ୟ ନିରନ୍ତର ଦୃଢ଼ ସ୍ଥିତି ରହିବା, ଏହା ନିଶ୍ଚିତ ଭାବରେ ସେଇ ଭକ୍ତ ପାଇଁ ଧ୍ୟେୟ। ତେଣୁ ସବୁକିଛି ତ୍ୟାଗ କରି ଭଗବାନଙ୍କ ପାଖକୁ, ଭଗବାନଙ୍କ ପାଖରେ ମନୋନିବେଶ କରିବା। ପ୍ରୀତି ଏବଂ ଶ୍ରଦ୍ଧା ହେଲେ କର୍ମ ସେଥିରେ ପ୍ରତିବନ୍ଧକ ହୁଏ ନାହିଁ। ଯେଉଁଥିରେ ଦେଖିବେ ପ୍ରୀତି ରହିଲା, ଶ୍ରଦ୍ଧା ରହିଲା, ଯେଡ଼େ ବଡ଼ କାର୍ଯ୍ୟ ହଉ, ବଡ଼ କର୍ମ ହଉ, ଅସାଧ୍ୟ କର୍ମ ହଉ, ପ୍ରତିବନ୍ଧକ ଥିଲେ ମଧ୍ୟ ପ୍ରତିବନ୍ଧକ ହଟି ଯାଇଥାଏ, ପ୍ରତିବନ୍ଧକ ହୁଏ ନାହିଁ। ବରଂ ତାର ପ୍ରତ୍ୟେକ କର୍ମ ଭଗବତ ପ୍ରୀତି ପାଇଁ ଅନୁଷ୍ଠିତ ହୋଇ ଶୁଦ୍ଧ ଭକ୍ତି ରୂପରେ ପରିଣତ ହୋଇଯାଏ। ତେଣୁ ଯାହା ବି କରିବା ପ୍ରୀତି ଏବଂ ଶ୍ରଦ୍ଧା ସହିତ, ପ୍ରୀତି ଶ୍ରଦ୍ଧା ସହିତ କହିଲେ ପ୍ରତିବନ୍ଧକ ଥିଲେ ମଧ୍ୟ ପ୍ରତିବନ୍ଧକ ହଟିଯାଏ। ସୁନ୍ଦର ଭାବରେ ଦେଖୁଛନ୍ତି ପୂର୍ବ ଦ୍ୱାରର ଅରୁଣ ସ୍ତମ୍ଭ, ସୁଉଚ୍ଚ ଅରୁଣ ସ୍ତମ୍ଭ, ନୀଳଚକ୍ର ଦୃଶ୍ୟମାନ, ନୀଳଚକ୍ର ପତିତ ପାବନ ବାନାର ଦୃଶ୍ୟମାନ ଆପଣ ହେଉଛନ୍ତି। ଶ୍ରଦ୍ଧାର ସହିତ ଦର୍ଶନ କରି ଟିକେ ପୂର୍ବରୁ ଦେଖିଲେ ଭକ୍ତମାନେ କିଭଳି ଭାବରେ ତାଙ୍କର ବଡ଼ଦାଣ୍ଡରେ ବସି ଯାଇଛନ୍ତି, ଆନନ୍ଦ ଚିତ୍ତରେ ଆନନ୍ଦରେ ବସିଛନ୍ତି। କେବଳ ତାଙ୍କର ଉଦ୍ଦେଶ୍ୟ ଅପେକ୍ଷା ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ନିମନ୍ତେ। ଶ୍ରଦ୍ଧା ରହିଛି, ପ୍ରୀତି ରହିଛି, ମଙ୍ଗଳ ଆଳତୀ ଦର୍ଶନ କରିବେ। ସେ ଗୋଟିଏ ସକାଳୁ ସକାଳୁ ବଡ଼ କର୍ମ ନେଇକି ଆସିଛନ୍ତି। ପ୍ରଥମ କର୍ମ ଆମେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବୁ। ମଙ୍ଗଳ ଆଳତୀ ପ୍ରତି ପ୍ରୀତି ରହିଛି, ମଙ୍ଗଳ ଆଳତୀ ପ୍ରତି ଶ୍ରଦ୍ଧା ରହିଛି, ତେଣୁ ସ୍ୱତଃ ତାଙ୍କ ମନ ଭିତରେ ଭକ୍ତି ରୂପରେ ପରିଣତ ହୋଇଯାଇଛି। ଯେଉଁ କର୍ମରେ ପ୍ରୀତି ଶ୍ରଦ୍ଧା ରହିବ ସେଇଠି ଭକ୍ତି ଉତ୍ପନ୍ନ ହେଇଯିବ। ମନରେ ସଦାସର୍ବଦା ଏଇ ନିଶ୍ଚୟ ରଖିବା ଉଚିତ ଯେ ଆମେ ଯାହା କିଛି କରୁଛୁ ତା ଭଗବାନ କରାଉଛନ୍ତି, ଆମେ ନିଜେ କରୁନୁ। ପ୍ରଭୁ ଆପଣଙ୍କ ଆଦେଶରେ ଆପଣ ଯାହା କୁହନ୍ତି ଆମେ ତା ପାଳନ କରୁ, ଆମେ ନିମିତ୍ତ ମାତ୍ର। ତେଣୁ ମନରେ ସଦାସର୍ବଦା ନିଶ୍ଚୟ ରହିବା ଯେ ଆମେ ଯାହା କିଛି କରୁଛୁ ତାହା ହିଁ ଭଗବାନ କରାଉଛନ୍ତି। ଭଗବାନ ଜଣେ ଅଛନ୍ତି। ଗୁରୁ ଯେପରି ଛାତ୍ରର ହାତକୁ ଧରି ଅକ୍ଷର ଲେଖେଇ ଦିଅନ୍ତି, ସେଇ ପ୍ରକାର ପରମାତ୍ମା ଆମକୁ ପ୍ରେରିତ କରି ସମସ୍ତ କାର୍ଯ୍ୟର ଆଚରଣ ଆମ ଦ୍ୱାରା କରାଉଛନ୍ତି। ଯେମିତି କାଠ କଣ୍ଢେଇଟିଏ ଯେଉଁ ପ୍ରକାର ସୂତ୍ରଧର ହାତରେ କୌଶଳରେ ନାଚେ, ସେଇ ପ୍ରକାର ଭଗବାନଙ୍କ ହାତରେ ଆମର ଲଗାମକୁ ଧରାଇ ଦେଇ ତାଙ୍କ ଇଙ୍ଗିତରେ କାମ କରାଇବା ଉଚିତ। ତାଙ୍କ ଆଦେଶକୁ ଅପେକ୍ଷା କରିବା। ଶଙ୍କର ଧ୍ୱନି, ପ୍ରକମ୍ପିତ ଶଙ୍ଖର ଧ୍ୱନିର ସଂକେତ ଆସିଲା, ମହାପ୍ରଭୁଙ୍କର ଦ୍ୱାର ପିଟା ନୀତି ସମ୍ପନ୍ନ ହେବ ଏବଂ ଏକାଏକ ସେବକଙ୍କର ଉପସ୍ଥିତି ରହିବ ସେ ପୂର୍ବଦ୍ୱାର ଧର୍ମର ଦ୍ୱାରରେ। ସଂକେତ ଆସିଲା ପରେ ସେ ଶଙ୍ଖର ଧ୍ୱନି ପ୍ରକମ୍ପିତ କରିଥାନ୍ତି। ଏ ଶଙ୍ଖୁଆ ଯେଉଁମାନେ ରହିଛନ୍ତି, ସ୍ୱେଚ୍ଛାସେବୀମାନେ, ପ୍ରଭୁଙ୍କ ପାଇଁ ଭକ୍ତିର ଶ୍ରଦ୍ଧାର ସହିତ, ପ୍ରୀତିର ସହିତ ଏ ଶଙ୍ଖ ବଜିବା ଗୋଟିଏ କର୍ମ ତାଙ୍କର ଆସିଛନ୍ତି। ଏକାଏକ ସେବକ ଭିତର୍ଚ୍ଛ ମହାପାତ୍ର ତାଙ୍କର ପାରମ୍ପରିକ ବସ୍ତ୍ର ସହିତ ସ୍ୱ ବାସଭବନରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିବା ନିମନ୍ତେ ସେ ଆଗଭର ହେଇଛନ୍ତି। ପୂର୍ବଦ୍ୱାର, ସେଇ ଧର୍ମର ଦ୍ୱାର ନିକଟକୁ ପହଞ୍ଚିବେ, ପାଦ ପ୍ରକ୍ଷାଳନ କରିବେ, କରୁଛନ୍ତି, ପାଦ ପ୍ରକ୍ଷାଳନ କରୁଛନ୍ତି ଏବଂ ଦ୍ୱାରକୁ ଯିବା ପୂର୍ବରୁ ଅରୁଣ ଦେବଙ୍କୁ ଦର୍ଶନ କରୁଛନ୍ତି, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରନ୍ତି। ତତ୍ପରେ ସେ ନନ୍ଦାବର୍ତ୍ତ ପାବଚ ଉପରେ ଉପସ୍ଥିତ ହେବା ପରେ ପ୍ରଭୁଙ୍କର ପ୍ରଥମ ନୀତି ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। ଯେଉଁ ଦ୍ୱାରଫିଟା ନୀତି ଦର୍ଶନ କରିଲେ ହିଁ ପୁଣ୍ୟତା ମିଳିଥାଏ। ମହାପ୍ରଭୁ ତାଙ୍କର ନିବାସକୁ ଉନ୍ମୁକ୍ତ କରିଦେଲେ ଭକ୍ତଙ୍କ ପାଇଁ। ଆସ ମୋର ଭକ୍ତ, ଆସ ମୋର ଭକ୍ତ। ଭକ୍ତଙ୍କର ଉତ୍କଣ୍ଠା ଯେତିକି ଥିଲା ଆହୁରି ବଢ଼ିଯାଏ ମହାପ୍ରଭୁଙ୍କର ଦ୍ୱାର ଫିଟିଯିବା ଦେଖିଦେଇ। ଶଙ୍ଖଧ୍ୱନି ହେବା କ୍ଷଣି ମହାପ୍ରଭୁଙ୍କର ଦ୍ୱାର ଫିଟିବ ବୋଲି ସଂକେତ ପାଇଯାଆନ୍ତି ବା ଭାବନା ଭିତରେ ରଖନ୍ତି ଭକ୍ତମାନେ। ପତିତ ପାବନ ଦେବଙ୍କର ଆମେ ଦର୍ଶନ ଟିକିଏ ମିଳିଲା। ଜାଉଁଳି ବେତର ସ୍ପର୍ଶ ଭକ୍ତମାନେ ତାଙ୍କର ମଥାରେ ସ୍ପର୍ଶ କରି ଭଗବାନଙ୍କୁ ଦର୍ଶନ କରିବାକୁ ଯିବେ। କାରଣ ପ୍ରମୁଖ ମୁଖ୍ୟ ଦ୍ୱାର ଧର୍ମର ଦ୍ୱାରରେ ଯେଉଁ ପ୍ରତିହାରୀ ସେବକ କୁହାଯାଏ, ସେ ପ୍ରତିହାରୀ ସେବକଙ୍କର ଜାଉଁଳି ଗୌରୀ ବେତ ମଥାରେ ସ୍ପର୍ଶ କରି ପ୍ରଭୁଙ୍କର ଭକ୍ତିଭାବକୁ ସୃଷ୍ଟି କରି ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାର ଏଇ ଯେଉଁ ପ୍ରାପ୍ତ ହେଇବେ ଭକ୍ତମାନେ, ସେ ଅପେକ୍ଷା କରିଥାନ୍ତି। 22 ପାବଚ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ। ସେଇ 22 ପାବଚ ଏବଂ ଭିତର ବେଢ଼ାକୁ ପ୍ରବେଶ କରୁଛନ୍ତି ଏକାଏକ ସେବକ ଭିତର ମହାପାତ୍ରେ। ଭିତର ବେଢ଼ାକୁ ଯାଇ ଅନ୍ୟ ସମ୍ପୃକ୍ତମାନେ ମଧ୍ୟ ସମ୍ପୃକ୍ତ 5 ଜଣ ସେବକଙ୍କ ଉପସ୍ଥିତିରେ ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାରର ନୀତି ମଧ୍ୟ ଖୋଲା ହେବା ନୀତି ମଧ୍ୟ ସମ୍ପନ୍ନ ହୋଇଥାଏ। ଚଳଚଞ୍ଚଳ ଯେଉଁ ଦ୍ୱାରକୁ ଦେଖୁଥିଲେ, ବନ୍ଦ କରିଥିଲେ ମହାପ୍ରଭୁ, ଦ୍ୱାର ଫିଟିଯିବା ପରେ ଧୀରେ ଧୀରେ ତାଙ୍କର ଦ୍ୱାର ଚଳଚଞ୍ଚଳ ହୋଇଯାଏ। ସମସ୍ତେ ସେଇ ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କୁ ମନ୍ଦିର ପ୍ରବେଶ କରି ମଙ୍ଗଳ ଆଳତୀର ଦର୍ଶନର ଏ ଯେଉଁ ଚିନ୍ତା ଭିତରେ ତାଙ୍କର ଥିଲେ, ସମସ୍ତ ଚିନ୍ତା ସମାପ୍ତ କରି ସେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। କାରଣ ସେ ଭାବନ୍ତି ପ୍ରଭୁଙ୍କ ହାତ ତାଙ୍କ ମସ୍ତକରେ, ଆମ ମସ୍ତକ ଉପରେ ପ୍ରଭୁଙ୍କ ହାତ ରହିଛି ବୁଝି ସର୍ବଦା ପ୍ରସନ୍ନ ରହିବା ଉଚିତ। ଯେତେବେଳେ ଦ୍ୱାର ଫିଟିଗଲା, ସମସ୍ତେ ଗଲା, ହୋ ପ୍ରଭୁଙ୍କର ଦର୍ଶନ ମିଳିଯିବ, ମଙ୍ଗଳ ଆଳତୀର ଦର୍ଶନ ମିଳିଯିବ। ତେଣୁ ସେ ମନେ କରନ୍ତି ପ୍ରଭୁଙ୍କର ସୁଯୋଗ, ଦର୍ଶନର ସୁଯୋଗକୁ ପ୍ରଭୁଙ୍କର ହାତ ତାଙ୍କ ଉପରେ ଅଛି। ସବୁଠାରୁ ମୁଖ୍ୟ କଥା ହେଲା, ଅନନ୍ୟ ମନରେ ଭଗବାନଙ୍କୁ ନିରନ୍ତର ଭଜନ କରିଲେ ଅନୁଭବ ହେବ ଭଗବାନଙ୍କ ହାତ ହିଁ ଆମ ମସ୍ତକ ଉପରେ ଅଛି। ଭଗବାନଙ୍କ ପାଇଁ ହିଁ ଭଗବାନଙ୍କୁ ପ୍ରେମପୂର୍ବକ ନିରନ୍ତର ଭଜିବା ହିଁ, ତାଙ୍କୁ ଅନନ୍ୟ ମନରେ ଭଜନ କରିବା ହିଁ ଆମର କର୍ତ୍ତବ୍ୟ। ଈଶ୍ୱରଙ୍କ ଦୟା ରୁଚି ତାଙ୍କର ସ୍ୱରୂପର ସ୍ମରଣ କରି ପ୍ରସନ୍ନ ହୋଇ ରହିବା ଉଚିତ। ତାଙ୍କର ଦୟାକୁ ଅନୁଭବ କରିବା, ତାଙ୍କର ସ୍ୱରୂପକୁ ସ୍ମରଣ କରିବା, ପ୍ରସନ୍ନ ରହିବା। କାରଣ ଭଗବାନଙ୍କ ପ୍ରସନ୍ନତା ପ୍ରାପ୍ତ କରିବା ପାଇଁ ଇଚ୍ଛୁକ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭଗବାନଙ୍କ ଦୟା ଉପରେ ନିର୍ଭର କରିବା ଉଚିତ। ସେ ହିଁ ଦୟା କଲେ, ସେ ହିଁ କୃପା କଲେ ଏ ପ୍ରସନ୍ନତା ଭାବ ଆସେ। ତାଙ୍କୁ ଦେଖି ପ୍ରସନ୍ନ ରହିବା ଉଚିତ। ତାଙ୍କ ପ୍ରସନ୍ନତା ଅନୁସାରେ କାର୍ଯ୍ୟ କରିବା ବିଧେୟ ଏବଂ ନିରନ୍ତର ତାଙ୍କରି ସ୍ମରଣ କରିବା ଉଚିତ। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ଯେମିତି ନିଶ୍ୱାସ ନେଉଛେ, ପ୍ରଶ୍ୱାସ, ନିଶ୍ୱାସ ପ୍ରଶ୍ୱାସ ଯେମିତି ଯାଉଛି, ସେମିତି ପ୍ରଭୁଙ୍କର ନାମ ଅନ୍ତର ଭିତରେ ନିତ୍ୟ ନିରନ୍ତର ସବୁବେଳେ ସେମିତି ପ୍ରଭୁଙ୍କର ନାମ ଜପ ଚାଲିଥିବ। ତେବେ ପ୍ରଭୁଙ୍କର ପ୍ରତି ଶ୍ରଦ୍ଧା ବଢ଼ିବ, ପ୍ରଭୁଙ୍କ ପ୍ରତି ପ୍ରୀତି ବଢ଼ିବ, ପ୍ରଭୁଙ୍କର କୃପା ମଧ୍ୟ ଆମ ପ୍ରତି ରହିବ, ସଦା ପ୍ରସନ୍ନ ଆମେ ରହିଥିବା। ସେ ବେତକୁ ଦେଖୁଛନ୍ତି, ସେ ବେତ ହିଁ ଇଏ ଗୌରୀ ବେତ ବୋଲି କୁହାଯାଏ, ପାପ ଛଡ଼ା ବେତ। ଯେଉଁ ବେତ ମସ୍ତକରେ ସ୍ପର୍ଶ ହେଲେ ପାପ ଛାଡ଼ିଥାଏ, ଯେଉଁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କଲେ ପାପ କ୍ଷୟ ଯାଇଥାଏ, ଯେଉଁ 22 ପାବଛକୁ ଅତିକ୍ରମ କରିଗଲେ ସମସ୍ତ ପାପ ରାଶି ନଷ୍ଟ ହୋଇଯାଏ ଯମଶିଳା ଯେଉଁଠାରେ ଅଛନ୍ତି। କାରଣ ପ୍ରଭୁଙ୍କର 22 ପାବଛରେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଏକ ଯମଶିଳା ପଥରଟିଏ ରହିଛି, ଯେଉଁଠି ଭକ୍ତ ମୁଣ୍ଡିଆ ମାରୁଛନ୍ତି ବର୍ତ୍ତମାନ। ସେ ସେଇ ଯମଶିଳା ପଥର ଉପରେ ରହି ମୁଣ୍ଡିଆ ମାରନ୍ତି। କାରଣ ଯମଶିଳା ପଥର ଉପରେ ଦଣ୍ଡାୟମାନ ପୂର୍ବକ ପତିତ ପାବନ ବାନା ନୀଳଚକ୍ରଙ୍କୁ ଚାହିଁକି ପ୍ରଣାମ କଲେ, ପ୍ରଭୁଙ୍କୁ ସ୍ମରଣ କଲେ ସମସ୍ତ ଶରୀରର କୃତ କର୍ମର ପାପ ହିଁ ଧ୍ୱଂସ ହେଇଥାଏ, ନାଶ ଯାଇଥାଏ। ନିଷ୍ପାପ ମନରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଥାଉ ଏବଂ ସୁଯୋଗ ମହାପ୍ରଭୁ ଦେଇଥାନ୍ତି। କିଛି ଲୋକ ଚିନ୍ତା କରନ୍ତି, ଏତେ ତ ମୁଁ ନିରନ୍ତର ଏକାନ୍ତରେ ରହି ଭଜନ ଧ୍ୟାନ କରିବି କହିକି କର୍ମ ଛାଡ଼ି ଦିଅନ୍ତି। ପରନ୍ତୁ କିଛି ଦିନ ପରେ ତାଙ୍କ ମନରୁ ଏକାନ୍ତ ବାସନା ଚାଲିଯାଏ। କିଛି ଲୋକ ଶୋଇ ଶୋଇ ସମୟ କଟାଇକି ତାଙ୍କର ସମୟ କାଟି ଦିଅନ୍ତି। କେହି କହନ୍ତି କ'ଣ କରିବି, ଧ୍ୟାନରେ ମନ ଲାଗୁନାହିଁ, ଫଳତଃ କିଛି ତ ନିଷ୍କାମ ହୋଇଯାଆନ୍ତି, କିଛି କରନ୍ତିନି। ଆଉ କିଛି ପ୍ରମାଦବଶତଃ ଇନ୍ଦ୍ରିୟମାନଙ୍କୁ ଆରାମ ଦେଉଥିବା ଭୋଗମାନଙ୍କ ପ୍ରଭୂତ ହୋଇଯାଆନ୍ତି। କିନ୍ତୁ ପ୍ରକୃତ ଭଜନ ଧ୍ୟାନରେ ମନ ଲଗାଉଥିବା ଲୋକ ବିରଳ ଅଛନ୍ତି। ପ୍ରଭୁଙ୍କର ଭଜନ କରିବା, ପ୍ରଭୁଙ୍କ ପ୍ରତି ଧ୍ୟାନ କରୁ ମନ ଲଗାଉଥିବା ଲୋକ ବିରଳ। ଏକାନ୍ତରେ ବାସ କରି ଭଜନ ଧ୍ୟାନ କରିବା ମନ୍ଦ ନୁହେଁ, ସାଧାରଣ କଥା ନୁହେଁ। ଏଥିପାଇଁ ବହୁତ ଅଭ୍ୟାସ ଆବଶ୍ୟକତା ରହିଛି। ଅଭ୍ୟାସ କର୍ମ କରୁ କରୁ କ୍ରମଶଃ ବଢ଼େ, ପ୍ରବଳ କରାଯାଇପାରେ।
କାରଣ ଯେଉଁଠି ଦେଖିବେ କର୍ମ, କର୍ମରେ ଭକ୍ତି, ଭକ୍ତିରେ କର୍ମର ଅନନ୍ୟ ସ୍ଥିତ ସମ୍ବନ୍ଧ ପ୍ରଚ୍ଛନ୍ନ ରହିଛି। ଉପାସନା ରହିତ କର୍ମ ଜଡ଼ ହେବାରୁ କଦାପି ମୁକ୍ତିଦାୟକ ନୁହେଁ ଏବଂ ଉପାସନା ରହିତ ଜ୍ଞାନ ମଧ୍ୟ ପ୍ରଶଂସନୀୟ ନୁହେଁ। ଉପାସନା ରହିତ କର୍ମ ଜଡ଼ ହେବାରୁ କଦାପି ମୁକ୍ତିଦାୟକ ନୁହଁ ଏବଂ ଉପାସନା ରହିତ ଜ୍ଞାନ ମଧ୍ୟ ପ୍ରଶଂସନୀୟ ନୁହଁ। ସମତ୍ୱ ରୂପ ଯୋଗରେ ସ୍ଥିତ ହୋଇ ଫଳରେ ଈଶ୍ୱରଙ୍କର ଅଧିକାର ମନେକରି ଯିଏ କର୍ମ କରେ, ସେ ପ୍ରକାରନ୍ତେ ଈଶ୍ୱରଙ୍କର ସ୍ମରଣ ରୂପକର ଭକ୍ତି ପାଇଥାଏ। ଈଶ୍ୱରଙ୍କର ଯେଉଁ ଭକ୍ତି ମିଳିବା କଥା, ସେ ଭକ୍ତି ପାଇଥାଏ। କିନ୍ତୁ ଭୋଗ ବିଳାସ, ଆରାମ, ପାପ, ଆଳସ୍ୟ, ପ୍ରମାଦ ଏସବୁକୁ ମୃତ୍ୟୁତୁଲ୍ୟ ଭାବି ଜୀବନର ପ୍ରତ୍ୟେକ କ୍ଷଣକୁ ଉତ୍ତମ ତତ୍ତ୍ୱ କାର୍ଯ୍ୟରେ ହିଁ ବିନିଯୋଗ କରିବା ଆବଶ୍ୟକ। ଭଗବାନଙ୍କର ନାମ ଜପିବା, ତାଙ୍କ ଗୁଣକୀର୍ତ୍ତନ କରିବା, ତାଙ୍କର ସ୍ୱରୂପର ଧ୍ୟାନ କରିବା, ଜାଗ୍ରତ ରଖି ତାଙ୍କ ଆଜ୍ଞା ଅନୁସାରେ ତତ୍ପରତା ପୂର୍ବକ କାର୍ଯ୍ୟ କରିବା ହିଁ ଉଚିତ। ବିଭୁ କୃପା ମିଳିବ। କାମ କରୁଥିବା ସମୟରେ ମଧ୍ୟ ଭଜନ ଅଭ୍ୟାସ କରିବା ଉଚିତ। କର୍ମ ଭିତରେ ହିଁ ଭଗବାନ। ନର୍ତ୍ତକଟିଏ ବାଉଁଶ ଉପରେ ଯେଉଁ ଖେଳ ଯେତେବେଳେ ଦେଖୁଥିବେ, ଯେଉଁ କୁହାଯାଏ ପଥମାନଙ୍କରେ, ଗାଁ ଦାଣ୍ଡରେ ଯେଉଁମାନେ ବାଉଁଶ ରାଣୀ ଖେଳ କରନ୍ତି, ନର୍ତ୍ତକୀ ସେ ବାଉଁଶ ରାଣୀ ଖେଳ ଦେଖିବେ ନା, ବାଉଁଶ ଉପରେ ବଢ଼ି ଚଢ଼ିବା ସମୟରେ ଢୋଲ ବଜାଉଥାଏ, ଗାନ ମଧ୍ୟ କରାଯାଉଥାଏ, କିନ୍ତୁ ଏସବୁ କ୍ରିୟା କଲେ ମଧ୍ୟ ତାର ଧ୍ୟାନ ନିଜ ପାଦ ଉପରେ ଥାଏ। ଜଣେ ଥାଳି ଧରି ଜୋରରେ ବଜାଉଥିବ କି ବାଜା ବଜାଉଥିବ, ବାହ୍ୟର ଶବ୍ଦ, କୋଳାହଳର ଶବ୍ଦ, କିନ୍ତୁ ଯେଉଁ ପିଲାଟି ସେ ଦଉଡ଼ି ଉପରେ ବାଉଁଶକୁ ଛନ୍ଦି ବାଉଁଶରେ ସେ ନିଜର ଲକ୍ଷ୍ୟ ଗୋଟିଏ ଗୋଟିଏ ଠାରେ ଏକାଗ୍ରତାର ସହିତ ରହିଥାଏ, ଠିଆ ହେଇଥାଏ, ତାକୁ କୁହାଯାଏ ନର୍ତ୍ତକୀ ବାଉଁଶ। ଯେତେବେଳେ ଠିଆ ହେଇକି ସେ ତାର ଖେଳ ପ୍ରଦର୍ଶନ କରେ, ଅନ୍ୟକୁ ଆନନ୍ଦ ଦେଇଥାଏ, ସିଏ କିନ୍ତୁ ଲକ୍ଷ୍ୟଭ୍ରଷ୍ଟ ହେଇନଥାଏ। ଯେତେ ତା ପାଖରେ ଥାଳି ବଜେଇଲେ, ବାଜା ବଜେଇଲେ କ'ଣ ହେବ, ତାର ଗୋଟିଏ ଲକ୍ଷ୍ୟ ଥାଏ, ତାର କର୍ମକୁ କିଭଳି ଭାବରେ ସେ କର୍ମକୁ ନିଜର ଶ୍ରଦ୍ଧାର ପ୍ରୀତିର ସହିତ, ଏକାଗ୍ରତାର ସହିତ କରିଥାଏ, ଯାହାକି ଦୁଃସାଧ୍ୟ କାର୍ଯ୍ୟ ମଧ୍ୟ ସେ ନିଜ ସାଧନକୁ ନେଇଯାଇଥାଏ, ଦୁଃସାଧ୍ୟ କାର୍ଯ୍ୟ ହେଇଯାଇଥାଏ। ଯେଉଁ କାର୍ଯ୍ୟକୁ କରିପାରିବା ନାହିଁ ବୋଲି ସମ୍ଭବ ଚିନ୍ତା କରୁଥିବା ସେ କାର୍ଯ୍ୟ ହେଇଯିବ ଏକାଗ୍ରତା ଯୋଗୁଁ। ତେଣୁ ନର୍ତ୍ତକୀ ବାଉଁଶ ଉପରେ ଚଢ଼ିବା ସମୟରେ ବାଜା ବାଜୁ, ଗୀତ ବାଜୁ, ବାହାରର କୋଳାହଳ, ଏସବୁ କ୍ରିୟା କଲେ ମଧ୍ୟ ତାର ଧ୍ୟାନ ନିଜ ପାଦ ଉପରେ ଥାଏ। ଏହିପରି ଗାଇବା ବଜେଇବା ପରି ଆମେ ସମସ୍ତେ କାର୍ଯ୍ୟ କରିବା ଉଚିତ। ତାର ପାଦ ପ୍ରତି ଧ୍ୟାନ ଭଳି ଆମେ ପରମାତ୍ମାଙ୍କ ଠାରେ ଧ୍ୟାନ ରଖିବା ଉଚିତ। ସେ ଯେମିତି ଏକାଗ୍ରତାର ସହିତ ରହି ଅସାଧ୍ୟ କାର୍ଯ୍ୟକୁ କରୁଛି, ଆମେ ପ୍ରଭୁଙ୍କର ପଦାରବିନ୍ଦରେ ସେମିତି ଯଦି ଲୟ ରଖିଥିବା, ସେମିତି ଦୃଷ୍ଟି ରଖିଥିବା, ଧ୍ୟାନ ରଖିଥିବା, ତେବେ ସମସ୍ତ କାର୍ଯ୍ୟ ଆପେ ଆପେ ହେଇଯାଇଥାଏ। ଆମେ କିଛି କାମ କରିବା ସମୟରେ ପ୍ରତି ଶ୍ୱାସ ବାଣୀ ଦ୍ୱାରା ଭଗବାନଙ୍କ ନାମ ଜପ ତଥା ଗୁଣ ପ୍ରଭାବ ସହିତ ତାଙ୍କର ହିଁ ସ୍ୱରୂପର ଧ୍ୟାନ କରି କାମ କରିବାର ଅଭ୍ୟାସ ଯେଉଁମାନେ କରନ୍ତି, ସିଦ୍ଧି ପାଇଯାଆନ୍ତି, ସିଦ୍ଧି ପାଇଯାଆନ୍ତି। ତେଣୁ ଦେଖୁଛନ୍ତି, 22 ପାବଛରେ ଯେତେବେଳେ ଭକ୍ତମାନେ ପ୍ରବେଶ କରୁଛନ୍ତି, ପ୍ରଥମେ 22 ପାବଛକୁ ମଧ୍ୟ ପ୍ରଣାମ କରି କରି ଯାଉଛନ୍ତି। କାରଣ ଇଏ ସମର୍ପିତର ଭାବ ସେ ତାଙ୍କର ଥାଏ। ପରମେଶ୍ୱରଙ୍କର ସବୁ ପ୍ରକାରର ଶରଣ ନେଇ ସମସ୍ତ ଇନ୍ଦ୍ରିୟ ଶରୀର ଦ୍ୱାରା ତାଙ୍କର ସେବା କରିବା, ମନ ଦ୍ୱାରା ତାଙ୍କୁ ସ୍ମରଣ କରିବା, ଶ୍ୱାସ ଦ୍ୱାରା ତାଙ୍କର ନାମ ଉଚ୍ଚାରଣ କରିବା, କାନ ଦ୍ୱାରା ତାଙ୍କର ପ୍ରଭାବ ଶୁଣିବା ଏବଂ ଶରୀର ଦ୍ୱାରା ତାଙ୍କ ଇଚ୍ଛା ଅନୁସାରେ ଚାଲିବା, ଏହା ହିଁ ତାଙ୍କରି ସେବା। ଏହା ପ୍ରକୃତ ଭକ୍ତି। ଏହାଦ୍ୱାରା ଆତ୍ମାର ଶୀଘ୍ର କଲ୍ୟାଣ ହୋଇପାରେ। ପରମାତ୍ମା ନିଶ୍ଚିତ କଲ୍ୟାଣ କରିବେ ଅନୁମତି ପାଇଲେ ଭକ୍ତମାନେ। ତେଣୁ ଦେଖନ୍ତୁ, ତାଙ୍କର 22 ପାବଛରେ କିଭଳି ଭାବରେ ଆନନ୍ଦ ଚିତ୍ତରେ ତାଙ୍କ ତତ୍ପରତା ଗୋଟିଏ ପାଚ କ'ଣ, ଦୁଇ ଦୁଇଟି ପାଚ ସେ ଅତିକ୍ରମ କରିକି ପଳେଇବେ, କାରଣ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆମେ ଦର୍ଶନ କରିବୁ। ସେଇ ଯେଉଁ ବ୍ୟାକୁଳତା ଦେଖନ୍ତୁ, କେହି ସ୍ଥିର ହେଇକି ଯାଉନାହାନ୍ତି 22 ପାବଚରେ। ସମସ୍ତ ତାଙ୍କର କିଭଳି ଭାବରେ ଯିବେ, ତାଙ୍କର ପ୍ରଭୁଙ୍କର ମୁହଁକୁ ଦେଖିଦେଲେ, ପ୍ରଭୁଙ୍କ ସମ୍ମୁଖକୁ ପଳେଇଲେ ତାଙ୍କର ସମସ୍ତ ଚିନ୍ତା, ସମସ୍ତ ଦୁଃଖ ଚାଲିଯିବ। ତେଣୁ ସମସ୍ତ ଦୁଃଖ ଚିନ୍ତାରେ ଯେଉଁମାନେ ଥାଆନ୍ତି, ସେମାନେ ପ୍ରଭୁଙ୍କ ପାଖକୁ ଯିବାକୁ ବ୍ୟାକୁଳତା ପ୍ରକାଶ କରନ୍ତି, ପରମେଶ୍ୱରଙ୍କ ସମ୍ମୁଖକୁ ଯିବାକୁ ଚାହାନ୍ତି, ପରମେଶ୍ୱରଙ୍କ ପାଖରେ ଶରଣ ନେଇଯାଆନ୍ତି। ପ୍ରତ୍ୟେକ ଇନ୍ଦ୍ରିୟ ଶରୀର ଦ୍ୱାରା ସେ ସେବା କରିବାକୁ ଚାହାନ୍ତି, ମନକୁ ସ୍ମରଣ କରିବାକୁ ମନ ଦ୍ୱାରା ପ୍ରଭୁଙ୍କର ସ୍ମରଣ କରନ୍ତି। ତେଣୁ ସେ ପ୍ରଭୁଙ୍କର ପ୍ରତି ଯେଉଁ ବ୍ୟାକୁଳତା ଆସେ, ଏ ବ୍ୟାକୁଳତା ଆଜି ଦେଖୁଛେ ପ୍ରାତଃ ସମୟରେ। ପ୍ରାତଃ ସମୟରେ ଆମେ ଦେଖୁଛେ ଭଗବାନଙ୍କର ରାସର ବିଷୟ ତ ଅତ୍ୟନ୍ତ ଗହନ। ଭଗବାନ ଓ ଭଗବାନଙ୍କ କ୍ରୀଡ଼ା ଦିବ୍ୟ, ଅଲୌକିକ, ପବିତ୍ର, ପ୍ରେମମୟ, ମଧୁର। ଯେଉଁମାନେ ମାଧୁର୍ଯ୍ୟ ରସର ରହସ୍ୟକୁ ଜାଣନ୍ତି, ସେ ସେଥିରୁ ଲାଭ ଉଠେଇ ପାରନ୍ତି। ମାଧୁର୍ଯ୍ୟ ରସ, ଭଗବାନ ରାସର ବିଷୟ ତ ରସାନନ୍ଦ, ସେ ହେଉଛନ୍ତି ପ୍ରଭୁ ରସାନନ୍ଦ, ରସିକ ନାଗର। ନବଧା ଭକ୍ତିକୁ ଅଭ୍ୟାସ ନ କରି ସେଇ ସାଧକ ପ୍ରେମ ଲକ୍ଷଣ ଭକ୍ତିର ସତ୍ପାତ୍ର ହୋଇପାରିବ ନାହିଁ। ନବଧା ଭକ୍ତିକୁ ଅଭ୍ୟାସ କରିବାକୁ ପଡ଼ିଥାଏ। ତେଣୁ ଆମେ ଦେଖୁଛେ ପ୍ରାତଃ ସମୟରେ ଭଗବାନଙ୍କର ଶରଣାଗତ ପ୍ରେମୀ ଭକ୍ତମାନଙ୍କର ସମାଗମ। କେବଳ ଆଙ୍କର ଉଦ୍ଦେଶ୍ୟ ଆମେ ଚରଣ ତଳେ ଟିକେ ଆଶ୍ରିତ ହେଇଯିବୁ। ତେଣୁ କୁହାଗଲା, ଭଗବାନଙ୍କ ଶରଣାଗତ ପ୍ରେମୀ ଭକ୍ତଙ୍କର ସଙ୍ଗ ସେବନ କରିବା ଦ୍ୱାରା, ସେମାନଙ୍କ ଦ୍ୱାରା ଭଗବାନଙ୍କ ନାମ, ରୂପ, ଗୁଣ, ପ୍ରଭାବ, ତତ୍ତ୍ୱ, ମହିମା ଆଦିର ଶ୍ରବଣ ମନନ କଲେ ଆତ୍ମନିବେଦନ ଭକ୍ତି ପ୍ରାପ୍ତ ହୁଏ। କେବଳ ଭକ୍ତି ପ୍ରାପ୍ତ ହେବା ନିମନ୍ତେ ଏ କ୍ଷେତ୍ରକୁ ଆସିଛନ୍ତି। କାରଣ ଲାଭ କ୍ଷତି, ଜୟ ପରାଜୟ, ଯଶ ଅପଯଶ, ମନ ଅପମାନ, ମାନ ଅପମାନଠୁ ଆରମ୍ଭ କରି ସୁଖ ଦୁଃଖ ଠାରୁ ଆରମ୍ଭ କରି ଏସବୁ ଯିଏ ପ୍ରାପ୍ତିରେ ରହିବେ, ସେଗୁଡ଼ିକ ଭଗବାନଙ୍କ ଦ୍ୱାରା ପ୍ରେରିତ ପୁରସ୍କାର ବୁଝି ପ୍ରସନ୍ନ ରହିବା। କାରଣ ଯାହା ଆପଣ ଦେଖିବେ, ଲାଭହାନି ଦେଖନ୍ତୁ, ଜୟ ପରାଜୟ ଦେଖନ୍ତୁ, ଯଶ ଅପଯଶ ଦେଖନ୍ତୁ, ମାନ ଅପମାନ ଦେଖନ୍ତୁ, ସୁଖ ଦୁଃଖ ଆଦିର ପ୍ରାପ୍ତିରେ ସେଗୁଡ଼ିକୁ ଭଗବାନଙ୍କ ଦ୍ୱାରା ପ୍ରେରିତ ପୁରସ୍କାର ବୁଝି ପ୍ରସନ୍ନ ରହିବା। ଶରୀର, ଧନ, ସ୍ତ୍ରୀ, ପୁତ୍ର ଆଦି ସବୁରେ ମମତା ଅହଙ୍କାରରେ ଅଭାବ ହୋଇଯିବା। ଭଗବାନଙ୍କ ମାନେ ଭଗବାନ ଯନ୍ତ୍ରୀ ଏବଂ ମୁଁ ତାଙ୍କ ହାତରେ ଯନ୍ତ୍ର, ଏପରି ନିଶ୍ଚୟ କରି ଯେତେବେଳେ ଚିନ୍ତା କରିବେ, ଭଗବାନଙ୍କ ଇଚ୍ଛା ଅନୁଯାୟୀ ତାଙ୍କର କାର୍ଯ୍ୟ କରିବେ, ଭଗବାନଙ୍କ ପ୍ରତି ବିଶ୍ୱାସ କରିଯିବେ, ତେବେ ଆପଣଙ୍କୁ ଆଉ କିଛି ସଂସାରରେ ବଞ୍ଚିବାର କଷ୍ଟ ଆପଣ ଅନୁଭବ କରିପାରିବେ ନାହିଁ। ଭଗବାନଙ୍କ ରହସ୍ୟ ପ୍ରଭାବକୁ ଜାଣିବା ପାଇଁ ତାଙ୍କର ନାମ, ରୂପ, ଗୁଣ, ଲୀଳାର ଶ୍ରବଣ, ମନନ, କଥନ, ଅଧ୍ୟୟନ, ଚିନ୍ତା, ନାନାଦି ପ୍ରକାର ଶ୍ରଦ୍ଧା ଭକ୍ତିପୂର୍ବକ ଶରୀର ମନ ଆଦି ଲଗେଇ ଇନ୍ଦ୍ରିୟ, ମନ, ବୁଦ୍ଧି ସମସ୍ତଙ୍କ ଉପରେ ଏକମାତ୍ର ଭଗବାନଙ୍କ ଅଧିକାର ବୁଝିବା। ଏ ସମସ୍ତ ଇନ୍ଦ୍ରିୟ କୁହନ୍ତୁ, ସମସ୍ତ ବୁଦ୍ଧି କୁହନ୍ତୁ, ସମସ୍ତ ଯାହା କିଛି ଭକ୍ତି ଶରୀର କୁହନ୍ତୁ, ସବୁ ଶକ୍ତି ହେଉଛନ୍ତି ଭଗବାନଙ୍କ ହାତରେ ଅଛି। ଏପରି ଭାବ ଯିଏ ଭାବିଥାଏ, ଯେକୌଣସି ପ୍ରକାର ଭଗବାନଙ୍କ ସେବା କରୁଥାଏ, ସେଥିରେ ଆନନ୍ଦ ପାଇଥାଏ, ସିଏ ଆନନ୍ଦ ମଣିଥାଏ। ସବୁକିଛି ପ୍ରଭୁଙ୍କୁ ଅର୍ପଣ କରି ସ୍ୱାଦ, ସୌକ, ବିଳାସ, ଆରାମ ଏ ସମସ୍ତ ସର୍ବଥା ଅଭାବ ହୋଇଯିବା, ସର୍ବତ୍ର ସର୍ବଦା ସର୍ବଥା ଏକ ଭଗବାନଙ୍କୁ ଅନୁଭବ କରିବା, ଭଗବାନଙ୍କ ଇଚ୍ଛାରେ ଅତିରିକ୍ତ ସ୍ୱତନ୍ତ୍ର କୌଣସି ଇଚ୍ଛା ନ କରିବା, ଭଗବାନଙ୍କ ଇଚ୍ଛାର ଅତିରିକ୍ତ ସ୍ୱତନ୍ତ୍ର କୌଣସି ଇଚ୍ଛା ନ କରିବା, ଭଗବାନଙ୍କ ଭକ୍ତିକୁ ଛାଡ଼ି ମୁକ୍ତିକୁ ମଧ୍ୟ ଇଚ୍ଛା ନ କରିବା, ସବୁ ଏଇ ଆତ୍ମନିବେଦନ ଭକ୍ତିର ଅନ୍ତର୍ଗତ। ଯେ ପ୍ରକୃତ ଭକ୍ତ ସେ ମୁକ୍ତି ମାଗିନଥାଏ। ତେଣୁ କୁହାଗଲା, ଭଗବାନଙ୍କ ଇଚ୍ଛାର ଅତିରିକ୍ତ ସ୍ୱତନ୍ତ୍ର କୌଣସି ଇଚ୍ଛା ନ କରି, ଭଗବାନଙ୍କ ଭକ୍ତିକୁ ଛାଡ଼ି ମୁକ୍ତିକୁ ମଧ୍ୟ ଇଚ୍ଛା ନ କରିବା ଆତ୍ମନିବେଦନ ଭକ୍ତିର ଅନ୍ତର୍ଗତ ଏସବୁ। ଯିଏ ଭଗବାନଙ୍କ ପ୍ରତି ଆତ୍ମନିବେଦନ କରିଦିଏ, ତାର ସମ୍ପୂର୍ଣ୍ଣ ଅବଗୁଣ, ପାପ, ଦୁଃଖମାନଙ୍କର ସମୂଳେ ନାଶ କରିବାକୁ ଚାହେଁ, ଭଗବାନ ହିଁ କରିଦେଇଥାନ୍ତି। ତାଠାରେ ଶ୍ରବଣ କୀର୍ତ୍ତନାଦି ସବୁ ଭକ୍ତିମାନଙ୍କର ବିକାଶ ହୋଇଯାଏ। ଯିଏ ଆତ୍ମନିବେଦନ କରିଦିଏ ପ୍ରଭୁଙ୍କ ପାଖରେ, ଯିଏ ଭଗବାନଙ୍କ ପ୍ରତି ଆତ୍ମନିବେଦନ କରିଦିଏ, ତାର ସମ୍ପୂର୍ଣ୍ଣ ଅବଗୁଣ, ପାପ, ଦୁଃଖମାନଙ୍କର ସମୂଳେ ନାଶ ହୋଇଯାଏ ଏବଂ ତାଠାରେ ଶ୍ରବଣ କୀର୍ତ୍ତନ ସବୁ ଭକ୍ତିମାନଙ୍କର ବିକାଶ ହୋଇଯାଏ। ତାର ଆନନ୍ଦ ଶାନ୍ତିର ସୀମା ରହେ ନାହିଁ, ଶାନ୍ତିର ସୀମା ରହିନଥାଏ। ଅମାପ ଆନନ୍ଦ, ଅସୀମ ଶାନ୍ତି ଯେଉଁ କଥା କହୁଛି। ତେଣୁ ଭଗବାନ ଶରଣାଗତ ଭକ୍ତଠାରୁ କେବେ ଅଲଗା ହୋଇପାରନ୍ତି ନାହିଁ। ଭଗବାନ ଶରଣାଗତ ଭକ୍ତଠାରୁ କେବେ ବି ସିଏ ଅଲଗା ହେବେନି। ଯିଏ ଶରଣାଗତ ଭାବ ନେଇଛି, ସେ ବୁଝିଯିବା ଦରକାର, ଭଗବାନ ତାଠୁ କେବେ ଦୂରେଇବେନି। ଭଗବାନଙ୍କର ସର୍ବସ୍ୱ ତାର ହୋଇଯାଏ। ଯିଏ ଭଗବାନଙ୍କ ପାଖରେ ଶରଣାଗତ ହେଇଯାଏ, ଭଗବାନ ତାଙ୍କର ସର୍ବସ୍ୱ ଦେଇଦିଅନ୍ତି। ସେଥିପାଇଁ କୁହାଗଲା, ଶରଣାଗତ ଭକ୍ତ ଭଗବାନଙ୍କର ସର୍ବସ୍ୱ ତାର ହୋଇଯାଏ, ସେ ପରମ ପବିତ୍ର ହୋଇଯାଏ। ତାର ଦର୍ଶନ, ଭାଷଣ, ଚିନ୍ତନରେ ପାପାତ୍ମା ଲୋକ ପବିତ୍ର ହୋଇଯାଆନ୍ତି। ସେ ତୀର୍ଥମାନଙ୍କ ପରି ତୀର୍ଥରୂପ ହୋଇଯାଏ, ପବିତ୍ର ହୋଇଯାଏ। ଯେଉଁମାନେ ଭଗବାନଙ୍କର ଆଶିଷ ପାଇଯାଆନ୍ତି, ଭଗବାନଙ୍କର କୃପା ଲାଭ କରିଯାଆନ୍ତି, ତାଙ୍କ କଥାରେ, ତାଙ୍କ ବଚନରେ ମଧ୍ୟ ଭକ୍ତି ରହିଯାଏ, ବିଶ୍ୱାସ ରହିଯାଏ। ସେ ଯାହା କିଛି କୁହନ୍ତି, ଅନ୍ୟମାନେ ବିଶ୍ୱାସ କରିଯାଆନ୍ତି। ମାଟି ପ୍ରଣାମ କରୁଛନ୍ତି ପ୍ରଭୁଙ୍କର ଦ୍ୱାରକୁ, ପ୍ରଭୁଙ୍କ ଦ୍ୱାରକୁ ପ୍ରଣାମ କରୁଛନ୍ତି ଶରଣାଗତର ଭାବ ସହିତ। କାରଣ ଶରଣାଗତ ହେଲେ ହିଁ ପ୍ରଭୁଙ୍କର ଆମେ ଭକ୍ତି ପ୍ରାପ୍ତ ହେବା। ତେଣୁ ଶରଣାଗତ ହେଲେ ହିଁ ପ୍ରଭୁ ଆମଠାରୁ ଅଲଗା ହେଇପାରନ୍ତି ନାହିଁ, ଯିଏ ଶରଣାଗତ ହୋଇଥାଏ। ପରମାତ୍ମାଙ୍କର ତତ୍ତ୍ୱ, ରହସ୍ୟ, ପ୍ରଭାବ, ମହିମାକୁ ବୁଝିବା, ମମତା ଏବଂ ଅହଙ୍କାର ରହିତ, ମମତା ଏବଂ ଅହଙ୍କାର ରହିତ ନିଜର ଶରୀରର ମନ, ଧନ, ଜନ ସହିତ ନିଜେ ନିଜକୁ ସମ୍ପୂର୍ଣ୍ଣ କର୍ମକୁ ଶ୍ରଦ୍ଧା ଏବଂ ପରମ ପ୍ରେମ ରୂପକ ପରମାତ୍ମାକୁ ସମର୍ପଣ କରିଦେବା ଆତ୍ମନିବେଦନ ଭକ୍ତି ଅଟେ। ଯେଉଁ ଆତ୍ମନିବେଦନ ଭକ୍ତି ଆମେ କହୁଛେ, ତେଣୁ ନିଜର ଅତ୍ୟନ୍ତ ଆବଶ୍ୟକ କାମକୁ ଛାଡ଼ି ପ୍ରିୟ ପ୍ରେମୀଙ୍କ କାମକୁ ଭଗବାନଙ୍କର ଆଦରପୂର୍ବକ କରିବା, ପ୍ରିୟ କାମ ଆଗରେ ନିଜର କାମକୁ ତୁଚ୍ଛ ବୁଝି ସେଥିରୁ ଉପରତ ହୋଇଯିବା, ମହାନ ପରିଶ୍ରମ କରିବା ପରେ ତାକୁ ଅଳ୍ପ ବୋଲି ମଣିବା, ଅଧିକ ପରିଶ୍ରମ କରିବା, ଏ ପରିଶ୍ରମ କିଛି ନୁହେଁ, ଏ ପ୍ରକାର ଭାବ ଆସିବା। ଅଳ୍ପ କାମ କରି ବହୁତ କାମ କଲି କହିଲେ ଭଗବାନ ପ୍ରସନ୍ନ ହୁଅନ୍ତି ନାହିଁ, କର୍ମଠକ ବୋଲି କୁହାଯାଏ। ତେଣୁ ଅଧିକନ୍ତୁ କର୍ମ କରି ଚିନ୍ତା କରିବେ ସ୍ୱଳ୍ପ କର୍ମ କଲି ବୋଲି, ଏବଂ ଯେଉଁ କଥାରେ ପ୍ରସନ୍ନ ହେବେ ସେଇ କଥାକୁ ଲକ୍ଷ୍ୟରେ ରଖି ସବୁ ସମୟରେ ସେଥିପାଇଁ ପ୍ରାଣ ପର୍ଯ୍ୟନ୍ତ ଚେଷ୍ଟା କରିବା, ଆଦରପୂର୍ବକ କରିବା ଯେକୌଣସି କାର୍ଯ୍ୟ। ଭଗବାନଙ୍କ କାମ ଆଗରେ ନିଜର କାମକୁ ତୁଚ୍ଛ ବୁଝି ସେଥିରୁ ଉପରତ ହୋଇଯିବା। ଭଗବାନଙ୍କ ପାଇଁ ଯେଉଁ ପରିଶ୍ରମ କରିବା, ସେଇ ମହାନ ପରିଶ୍ରମ କରିବା ପରେ ତାକୁ ଅଳ୍ପ ବୋଲି ମଣିବା। ପ୍ରିୟ ଯେଉଁ କଥାରେ ପ୍ରସନ୍ନ ହେବେ, ଭଗବାନ ଯେଉଁ କଥାରେ ପ୍ରସନ୍ନ ହେବେ, ସେଇ କଥାକୁ ଲକ୍ଷ୍ୟରେ ରଖି ସବୁ ସମୟରେ ସେଥିପାଇଁ ପ୍ରାଣ ପର୍ଯ୍ୟନ୍ତ ଚେଷ୍ଟା କରିବା। ଯାହା କରିବା ଭଗବାନଙ୍କ ପ୍ରୀତ୍ୟାର୍ଥେ, ପ୍ରସନ୍ନାର୍ଥେ। ତେଣୁ ଯେତେବେଳେ ଦେଖିବେ ଆପଣ ଭଗବାନଙ୍କର ପ୍ରସନ୍ନାର୍ଥେ କାର୍ଯ୍ୟ କରନ୍ତି, ସେ କଥାକୁ ଲକ୍ଷ୍ୟରେ ରଖି ସବୁ କାର୍ଯ୍ୟ କରନ୍ତି, ଚେଷ୍ଟା କରିବେ ସେ ଯାହା କିଛି କଲେ ସେଥିରେ ସନ୍ତୁଷ୍ଟ ରହିବେ। ଯାହା କିଛି କରିବେ ଆପଣ ସନ୍ତୁଷ୍ଟ ରହିବେ। ନିଜର କୌଣସି ବସ୍ତୁ କୌଣସି ବି ପ୍ରକାରରେ ଭଗବାନଙ୍କ କାମରେ ଆସିଗଲେ ପରମ ପ୍ରସନ୍ନତା ହେବା। ନିଜର ଶରୀର ଉପରେ, ନିଜର ବସ୍ତୁ ଉପରେ ଯେପରି ନିଜର ଆତ୍ମୀୟତା ଅଧିକାର ଅଛି, ସେପରି ପ୍ରିୟ ଭଗବାନଙ୍କୁ ବୁଝିବା। ଯେମିତି ଆମର ଜିନିଷଟିଏ ପାଇଗଲେ ପଚାରିବେ, ଇଏ କାହା ଜିନିଷ, ଏ ଘରଟା କାହାର? ମୋ ଘର, ଏ ଗାଡ଼ି ମୋ ଗାଡ଼ି। ଯେଉଁ ଆତ୍ମୀୟତା ଭାବ ଆସୁଛି ଭଗବାନଙ୍କ ପ୍ରତି, ସେଇଟା ଆସିବା ଦରକାର। ଆତ୍ମୀୟତା ଅଧିକାର, କାରଣ ଯେପରି ଆତ୍ମୀୟତା ଅଧିକାର ଭଗବାନଙ୍କ ଉପରେ ରହିବ, ସେଥିପ୍ରତି ମଧ୍ୟ ଆପଣ ଚିନ୍ତା କରିବା ଦରକାର। ଏ ପ୍ରକାର ତାଙ୍କର ବସ୍ତୁ ଶରୀର ଉପରେ ନିଜର ଅଧିକାର ଆତ୍ମୀୟତା ମାନିବା, ନିଜର ଧନ ଜୀବନ ଦେହାତି ପ୍ରିୟ ପ୍ରେମୀଙ୍କ କାମରେ ଲାଗିପାରିଲେ ତାକୁ ସୁଫଳ ବୁଝିବା, ତାଙ୍କ ସହିତ ରହିବା, ନିରନ୍ତର ତାଙ୍କର ଭଜନ କୀର୍ତ୍ତନ କରିବା, ଦର୍ଶନ କରିବା, ଚିନ୍ତନ କରିବା, ତାହେଲେ ପ୍ରସନ୍ନ ଭଗବାନଙ୍କଠାରୁ ପ୍ରସନ୍ନ ବଦନ ପ୍ରସନ୍ନ ଚିତ୍ତରେ ଆପଣ ଭଗବାନଙ୍କର କୃପା ଲାଭ କରିବେ। ଆସନ୍ତୁ, କୃପା ଲାଭ କରିବା ପାଇଁ ପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ହେବ। ଯେଉଁ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଛନ୍ତି, ସୁମଧୁର ସଙ୍ଗୀତମୟ ପରିବେଶ ଭିତରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ମଙ୍ଗଳ ପ୍ରାର୍ଥନା କରିବା ପ୍ରଭୁଙ୍କ ଠାରେ। ଜୟ ଜଗନ୍ନାଥ।
ସୁମଧୁର ସଙ୍ଗୀତର ଶ୍ରବଣରେ ସୁମଧୁର ଚିନ୍ତନ ବା ସୁଚିନ୍ତନ ପ୍ରାପ୍ତି, ମଙ୍ଗଳ ଆଳତୀ ଦର୍ଶନରେ ପରମ ଆନନ୍ଦ ପ୍ରାପ୍ତି ହେବା ପରେ ପ୍ରଭୁଙ୍କୁ ଆପଣ ନିର୍ମଳ ହୃଦୟରେ ପ୍ରାର୍ଥନା କରୁଛନ୍ତି ନା? ପ୍ରଭୁଙ୍କୁ ନିର୍ମଳ ହୃଦୟ ସହିତ ପ୍ରାର୍ଥନା କରାଯାଏ, କାତର କଣ୍ଠରେ ପ୍ରାର୍ଥନା କରାଯାଏ। ହେ ଜଗତ ଠାକୁର ଜଗନ୍ନାଥ, ହେ ପରାତ୍ପର ପରମେଶ୍ୱର, ମୁଁ ଅତି ତୁଚ୍ଛ ଓ ନୀଚ। ଗୋପୀମାନଙ୍କ ପରି ଯାହାର ପ୍ରେମ ବଳ ଅଛି, ତୁମେ ତା ହାତରେ ବିକି ହେଇଯାଅ। ହେ ପ୍ରଭୁ, ହେ ଅନାଥର ନାଥ, ମୋ ପାଖରେ ପ୍ରେମର ବଳ ଯଦି ଥାନ୍ତା, ତେବେ ମୁଁ କାହିଁକି କାନ୍ଦନ୍ତି, ପ୍ରାର୍ଥନା କରନ୍ତି କାହିଁକି ଆପଣଙ୍କୁ? ମୁଁ ଯେତେବେଳେ ମୋର ପାପ ଅବଗୁଣ ବଳ ଆଡ଼କୁ ଦେଖେ, ମୋ ମନରେ ଭୀରୁତା ନିରାଶ ଛାଇଯାଏ। କିନ୍ତୁ ହେ ନାଥ, ଜଗତ ଠାକୁର ଜଗନ୍ନାଥ, ଜଗତ ବନ୍ଧୁ, ଆପଣଙ୍କ ଦୟା ତ ଅପାର ଅଟେ। ଆପଣ ଦୟାର ସିନ୍ଧୁ, ପତିତ ପାବନ ଆପଣ ଅଟନ୍ତି। ମୋତେ ଏପରି ବଳ ଦିଅନ୍ତୁ, ମୁଁ ଯେପରି ଆପଣଙ୍କ ରହସ୍ୟ ଜାଣିପାରିବି। ମଙ୍ଗଳ ଆଳତୀ ଦେଖି ଭିନ୍ନ ଭିନ୍ନ ଭାବନା ସମସ୍ତେ ପ୍ରଭୁଙ୍କୁ ଡାକନ୍ତି, ପ୍ରାର୍ଥନା କରନ୍ତି। ଆଳତୀ ସମୟରେ ପ୍ରାର୍ଥନା କରାଯାଏ। ତେଣୁ ସମସ୍ତେ ଆପଣମାନଙ୍କର ପ୍ରାର୍ଥନା କରି ପ୍ରଭୁଙ୍କୁ ମନ ଭରି ତାଙ୍କର ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି। ଭାବୁଛନ୍ତି ମନ ନିର୍ମଳ ହେଇଗଲା, ହୃଦୟ ମଧ୍ୟ ନିର୍ମଳ ହୋଇଗଲା। ଭଗବାନଙ୍କ ପାଇଁ ନିର୍ମଳ ହୃଦୟ ସହିତ ବିଳାପ ନ କରିବାର ଦୁଇଟି କାରଣ ଦେଖାଯାଇଥାଏ। ଯେଉଁମାନେ ଭଗବାନଙ୍କୁ ନିର୍ମଳ ହୃଦୟ ସହିତ ସେ ଡାକି ପାରନ୍ତି ନାହିଁ, କାରଣ ତାଙ୍କ ମନ ଭିତରେ ଶ୍ରଦ୍ଧାର ଅଭାବ ଥାଏ, ନଚେତ ପୂର୍ବ ସଞ୍ଚିତ ପାପ। ଶ୍ରଦ୍ଧାର ଅଭାବ ଥିବ, ନହେଲେ ପୂର୍ବ ସଞ୍ଚିତ ପାପ ପାଇଁ ନିର୍ମଳ ହୃଦୟରେ ପ୍ରଭୁଙ୍କୁ ଡାକି ପାରିବେନି। ଏହି କାରଣରୁ ମନରେ ବିଶ୍ୱାସ ଭରସା ଜନ୍ମି ନଥାଏ। ସବୁ ଜାଗାରେ ସଦା ସର୍ବଦା ଆମର କରୁଣ ଡାକ ଶୁଣିବା ପାଇଁ, ଦୟାର୍ଦ୍ର ହୃଦୟରେ ସାହାଯ୍ୟ କରିବା ପାଇଁ ଉପସ୍ଥିତ ଭଗବାନ ଅଛନ୍ତି। କିନ୍ତୁ ଆମେ ତାଙ୍କ ଉପସ୍ଥିତିକୁ ଅନୁଭବ କରୁନେ, କେବଳ ଶ୍ରଦ୍ଧାର ଅଭାବ ନହେଲେ ପୂର୍ବ ସଞ୍ଚିତ ପାପ। ସଦାବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିବା କୁସଂସ୍କାରର ବିନାଶ ପାଇଁ। ଦିନହୀନ ଭାବରେ ପରମେଶ୍ୱରଙ୍କୁ ପ୍ରାର୍ଥନା କଲେ ପତିତ ବ୍ୟକ୍ତି ମଧ୍ୟ ପରମ ପଦ ପାଇଥାଏ। ଯେ ପତିତ ହୋଇଥାଏ, ସେ ପରମ ପଦ ଲାଭ କରିଥାଏ, କାରଣ ସିଏ ହେଉଛନ୍ତି ପତିତ ପାବନ। ତାଙ୍କର ନାଁ ହେଉଛନ୍ତି ପତିତ ପାବନ। ପତିତମାନଙ୍କୁ ଉଦ୍ଧାରିବା ପାଇଁ ପତିତ ପାବନ ବାନା। ଆମେ କହିଛେ, ପତିତ ପାବନକୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା। ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମେ ବସିଅଛ ପ୍ରଭୁ, ବିପତ୍ତି ପଡୁଛି ଦକା। ତେଣୁ ଯେଉଁ ବ୍ୟକ୍ତି ଆପଣଙ୍କର ଦୁର୍ଲଭ ଦର୍ଶନ ଲାଭ କରି ଆପଣଙ୍କ ଠାରୁ ସାଂସାରିକ ସୁଖ ଭିକ୍ଷା କରେ, ସେ ଭୃତ୍ୟ ନୁହଁ, ମାତ୍ର ବ୍ୟବସାୟୀ ସିଏ। ଏ ପରାତ୍ପର ପରମେଶ୍ୱର ଭଗବାନ, କାମନାରୁ ଅନିଷ୍ଟ ଜାତ ହୁଏ। କାମନା ଜାତ ହେଲେ ଇନ୍ଦ୍ରିୟ, ମନ, ପ୍ରାଣ, ଦେହ, ଧର୍ମ, ଧୈର୍ଯ୍ୟ, ବୃଦ୍ଧି, ଲଜ୍ଜା, ସମ୍ପତ୍ତି, ଯେତେ ସ୍ମୃତି ସତ୍ୟର ମଧ୍ୟ ବିନାଶ ହୁଏ। ତେଣୁ ହେ ଭଗବାନ, ହେ ପତିତ ପାବନ, ଯଦି ଆପଣ ମୋତେ ମୋ ମନ ମୁତାବକ ବର ପ୍ରଦାନ କରିବାକୁ ଚାହାନ୍ତି, ତେବେ ଏଇ ବର ଦିଅନ୍ତୁ ଯେ ମୋ ହୃଦୟରେ ଅଭିଳାଷର ଅଙ୍କୁର ଜାତ ନ ହେଉ। ମୁଁ ଆପଣଙ୍କ ଠାରୁ ଏଇ ବର ମାଗୁଛି। ପ୍ରାର୍ଥନା କରନ୍ତି ସମସ୍ତେ ଏକାନ୍ତରେ ବସି ନିର୍ମଳ ହୃଦୟରେ, କରୁଣାପୂର୍ଣ୍ଣ ଭାବରେ, ଭକ୍ତି ଗଦଗଦ ସ୍ୱରରେ, ଭାବଯୁକ୍ତ କୌଣସି ଭାଷାରେ ପ୍ରଭୁଙ୍କୁ ପ୍ରାର୍ଥନା କଲେ ଭଗବତ କୃପାରୁ ଗୁଣ ପ୍ରଭାବ ତତ୍ତ୍ୱ ସହିତ ଭଗବାନଙ୍କୁ ଜାଣି ମନୁଷ୍ୟ ପରମ ଶାନ୍ତି ଲାଭ କରିଥାଏ, ପରମ ଶାନ୍ତି ଲାଭ କରିଥାଏ। କାରଣ ପିଲାଟିଏ କାନ୍ଦିଲେ ମା ତାର କ'ଣ ନାନାଦି ପ୍ରକାର ଖେଳଣା ଦେଇଦିଏ, ପିଲା କାନ୍ଦ ବନ୍ଦ କରିଦେବ। ଗୋଟେ ଗୋଟେ ପିଲା କାନ୍ଦ ବନ୍ଦ କରିଦିଅନ୍ତି, ଗୋଟେ ଗୋଟେ ପିଲା ରାହା ଧରି କାନ୍ଦନ୍ତି। ଯେତେ ଯାହା ଦେଲେ ବି ସିଏ କାନ୍ଦ ତାଙ୍କର ବନ୍ଦ ହେବନି। ଶେଷରେ ମା କ'ଣ କରେ? ସବୁ କର୍ମ ଛାଡ଼ିକି କୋଳକୁ ନେଇଥାଏ। ସବୁ କାମ ଛାଡ଼ିଦେବ, ସେ ବୁଝେ ଯେ ଇଏ କେବଳ ମୋ କୋଳରେ ହିଁ ଶାନ୍ତି ହେବ, କାନ୍ଦ ବନ୍ଦ ହେବ, ଖୁସି ହେବ।
ଏ କଥା ବି ଦେଖିଛନ୍ତି ଆପଣ। ଭଗବାନ ମଧ୍ୟ ଭକ୍ତକୁ ପରୀକ୍ଷା କରନ୍ତି, ନାନା ପ୍ରକାର ବିଷୟ ପ୍ରଲୋଭନ ଦେଇକି ଭୁଲେଇବାକୁ ଭଗବାନ ଚାହିଁବେ। ଯିଏ ପରୀକ୍ଷାରେ ଭୁଲିଯାଏ ଅନୁତ୍ତୀର୍ଣ୍ଣ ହୁଏ, ମାତ୍ର ଯେଉଁ ଭକ୍ତ ସୌଭାଗ୍ୟବଶତଃ ସଂସାରର ପ୍ରଲୋଭନ ତ୍ୟାଗ କରେ, ସମସ୍ତ ପଦାର୍ଥକୁ ସେ ତୁଚ୍ଛ, ସଂସାର ସୁଖକୁ ତୁଚ୍ଛ କରିଦିଏ, ତାର ମନ ଭିତରେ, ହୃଦୟ ଭିତରେ ଭକ୍ତିଭାବ ଜାଗ୍ରତ ହୁଏ। ସେ ଭକ୍ତ ପାଇଁ ସବୁ କିଛି ଛାଡ଼ିଦେଇ ଭଗବାନ ତୁରନ୍ତ ତା ପାଖକୁ ଆସନ୍ତି, ମାଟିଏ ଯେମିତି ପିଲା ପାଖକୁ ଯାଏ। କରିବା ଈଶ୍ୱରଙ୍କ ଛାଡ଼ି ଅନ୍ୟ କିଛି ନାହିଁ ଏକଥା ଭାବିବା, ଈଶ୍ୱରଙ୍କ ଛଡ଼ା ଆଉ କିଛି ନାହିଁ, କାହାରକୁ କିଛି ନ ମାଗିବା ସର୍ବୋତ୍ତମ ଉପାୟ ଅଟେ। ପରମାତ୍ମା ଦେଖିବେ ଛୋଟ ବଡ଼ ତାଙ୍କ ପାଖରେ କିଛି ନଥାଏ, ସମସ୍ତେ ସମାନ। ଛୋଟ ବ୍ୟକ୍ତି ପରମାତ୍ମାଙ୍କୁ ଯେପରି ଭଜିଥାଏ, ଡାକିଥାଏ, ସେ ମଧ୍ୟ ତାକୁ ସେହିପରି ଭଜିଥାନ୍ତି। ଯଦି କେହି ପାଇବା ପାଇଁ କାନ୍ଦିକି ବ୍ୟାକୁଳ ହୁଏ, ଭଗବାନ ମଧ୍ୟ ତାକୁ ସାକ୍ଷାତ କରିବା ପାଇଁ ବ୍ୟାକୁଳ ହୁଅନ୍ତି। ସେ ଯେତିକି ଜୋର କାନ୍ଦୁଥିବ, ବ୍ୟାକୁଳତା ତାର ଦେଖୁଥିବେ, ଭଗବାନ ତାକୁ ଦେଖା କରିବା ପାଇଁ ସେତିକି ବ୍ୟାକୁଳତା ତାଙ୍କ ପାଖରେ ଥିବ। ଯିଏ ତାଙ୍କ ସହ ମିଶିବାକୁ ଇଚ୍ଛା କରେ ସେ ବ୍ୟାକୁଳତା ହୁଅନ୍ତି। ଯେଉଁ ଭକ୍ତଙ୍କୁ ଦେଖିଲେ, ଦ୍ୱାର ଖୋଲିବା ପରେ ଭକ୍ତଙ୍କର ବ୍ୟାକୁଳତା ଆପଣ ଦେଖିଲେ, ଭଗବାନ ମଧ୍ୟ ରତ୍ନ ସିଂହାସନରେ ବସି ସେଇ ବ୍ୟାକୁଳତା ସହିତ ଦେଖିଥିବେ ଭକ୍ତ କେତେବେଳେ ଆସିବେ। ଇଏ ହେଉଛି ଭକ୍ତ ଭଗବାନଙ୍କର ମିଳନ, ଜୀବ ପରମର ମିଳନ, ଆତ୍ମା ପରମାତ୍ମାଙ୍କର ମିଳନର କଥା କୁହାଯାଏ। ଇଏ ତାଙ୍କର ଦୟା, ବଡ଼ ଦୟା। ଯେତେବେଳେ ଭକ୍ତ କି ସାଧକ ତାର ପୁରୁଷାର୍ଥରୁ ନିରାଶ ହୋଇଯାଏ, ସେତେବେଳେ କ'ଣ କରେ? ଅନ୍ୟ ଉପାୟ କିଛି ପାଏନି। ଆମେ ଯେତେବେଳେ ହାରିଯିବା, ସବୁ ବାଟ ଅନ୍ଧାର ହେଇଯିବ, ନିରାଶ ହୋଇଯିବା, ନିରୁପାୟ ହୋଇଯିବା, ଏକମାତ୍ର ଶରଣାଗତ ମାର୍ଗ, ପ୍ରଭୁ ରକ୍ଷା କର। ଅନେକ ପ୍ରକାର ପ୍ରାର୍ଥନା ଆସିଯାଏ। ଶରଣାଗତ ଭାବରେ ଆର୍ତ କଣ୍ଠରେ ମଧ୍ୟ ପ୍ରଭୁଙ୍କୁ ଡାକିଥାଉ, ଜଗନ୍ନାଥଙ୍କୁ, ମୋତେ ଘୋର ସଙ୍କଟରୁ ରକ୍ଷା କର ହେ ମହାବାହୁ, ଏ ସବୁଆଡ଼ୁ ଅସମର୍ଥ, ମୁଁ ଯେ ନିଜ ବଳରେ ନିଜର ଉଦ୍ଧାର ପାଇଁ ଭାବିଥିଲି ତାହା ଭୁଲ କରିଥିଲି। ରାଗ ଦ୍ୱେଷ ସହିତ କାମ କ୍ରୋଧାଦି ଶତ୍ରୁ ଆଦିର ଚାପରେ ମୁଁ ଜାଣିଲି ଯେ ଆପଣଙ୍କ କୃପା ବିନା ବିପଦରୁ ମୁକ୍ତି ପାଇବା, ଏ ଅନ୍ଧାରରୁ ଆଲୋକକୁ ଯିବା ଅସମ୍ଭବ। ଯେତେବେଳେ ଏପରି ଅହଙ୍କାର ତ୍ୟାଗ କରି ସରଳ ଆନ୍ତରିକ ଭାବେ ମନୁଷ୍ୟ ଭଗବାନଙ୍କର ଶରଣାପନ୍ନ ହୋଇଯାଏ, ସେତେବେଳେ ଭଗବାନ ତାକୁ ନିଜର କରନ୍ତି, ଆଶ୍ୱାସନା ଦିଅନ୍ତି। ଭଗବାନ ନିଜର କରି ଆଶ୍ୱାସନା ଦେବେ। କାରଣ ଶକ୍ରୁଦେବ ପ୍ରପନ୍ନାୟ ତବାସ୍ମିତି ଚ ଯାଚତେ ଅଭୟମ ସର୍ବଭୂତଭ୍ୟ ଦାତମ୍ୟତ ବ୍ରତ ମମ। ଦୟା ସିନ୍ଧୁ ଭଗବାନଙ୍କ ଶରଣାଗତ ହୋଇ ତାଙ୍କ ଗୁଣ ପ୍ରଭାବ ରହସ୍ୟର ତତ୍ତ୍ୱକୁ ଜାଣିବା ନିହାତି ଶରଣାଗତ ଭାବ ଆସିବା ଦରକାର। ହେ ନାଥ, ଆପଣ ଦୟାର ସାଗର, ସର୍ବ ଅନ୍ତର୍ଯାମୀ, ସର୍ବେଶ୍ୱର, ସର୍ବଶକ୍ତିମାନ ମହାପ୍ରଭୁ, ସର୍ବଜ୍ଞ ଆପଣ ଅଟନ୍ତି। ଆପଣଙ୍କର କିଞ୍ଚିତ ଦୟାରୁ ସଂସାରର ଏକ ମୁହୂର୍ତ୍ତରେ ଉଦ୍ଧାର ହୋଇଯାଏ। କିଞ୍ଚିତ ଦୟା ଆପଣ କଲେ ଏ ସଂସାର ଏକ ମୁହୂର୍ତ୍ତରେ, ସମୟ ବେଶୀ ଲାଗେନି ସଂସାରକୁ ଉଦ୍ଧାର କରିବା ପାଇଁ ଆପଣଙ୍କୁ ଅଳ୍ପ ଦୟାରେ। ପୁଣି ଆମେ ଯେପରି ତୁଚ୍ଛ ପ୍ରାଣୀଙ୍କ କଥା କ'ଣ କହିବୁ, ନିଜ କଥା କହିବା। ତେଣୁ ଭଗବାନ ଆପଣଙ୍କୁ, ପରାତ୍ପର ପ୍ରଭୁ ଆପଣଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ସବିନୟ ପ୍ରାର୍ଥନା କରୁଛି, ହେ ଦୟାର ସିନ୍ଧୁ, ମୋ ଉପରେ ଦୟା ରଖନ୍ତୁ, ଯଦ୍ୱାରା ଆପଣଙ୍କୁ ଯଥାର୍ଥ ରୂପେ ଜାଣିପାରୁ, ଏତିକି ଦୟା କରନ୍ତୁ। ସଭିଙ୍କ ଉପରେ ଆପଣଙ୍କର ଅପାର ଦୟା ଅଛି, ତଥାପି ତାର ରହସ୍ୟ ନ ଜାଣିଥିବାରୁ ଆମେ ସବୁ ସେ ଦୟାରୁ ବଞ୍ଚିତ ହୋଇ ରହିଛୁ। ଆପଣଙ୍କର ଦୟା ଅପାର, ଅସୀମ ଦୟା, ସେ ରହସ୍ୟରୁ ଆମେ ଜାଣିପାରୁନୁ, କେବଳ ଆମର ତ୍ରୁଟି, ଆମର ଦୋଷ ଯୋଗୁଁ। ଯଦି ଆପଣ କେବଳ ଦୟା କରିବେ, ଦୟାର ସାଗର ହିଁ ଅନ୍ତର୍ଯାମୀ ହୋଇନଥାନ୍ତେ, ତେବେ ଦୟା କରିଥାନ୍ତେ କି? ତେବେ ଆପଣ ଆମର ଅନ୍ତରର ପୀଡ଼ା ଜାଣିପାରନ୍ତେ ନାହିଁ ଯଦି ଆପଣ ଅନ୍ତର୍ଯାମୀ ନ ହୁଅନ୍ତି। କିନ୍ତୁ ଆପଣ ତ ସକଳ ହୃଦୟରେ ବିରାଜିତ ସର୍ବ ଅନ୍ତର୍ଯାମୀ ଅଟନ୍ତି। ତେଣୁ ଆପଣଙ୍କ ବିନା ଆମର ଯେଉଁ ଦୁର୍ଦ୍ଦଶା ତାହା ମଧ୍ୟ ଆପଣ ଜାଣନ୍ତି। ଆପଣ ଦୟାର ସାଗର, ସର୍ବନ୍ତର୍ଯାମୀ ହୋଇ, ସର୍ବେଶ୍ୱର, ସର୍ବବ୍ୟାପ୍ତ ହୋଇ, ସର୍ବସାମର୍ଥ୍ୟବାନ ହୋଇ ଯଦି ଆମକୁ କୃପା ନ କରିବେ, କୃପା କରିବ କିଏ ପ୍ରଭୁ? ଆମେ କେବଳ ଏତିକି ଚାହୁଁଛୁ, ଆପଣଙ୍କ ଠାରେ ଆମର ଅନନ୍ୟ ପ୍ରେମ ରହୁ, ନିରନ୍ତର ଆମେ ହୃଦୟରେ ଆପଣଙ୍କର ଚିନ୍ତନ ସ୍ଥାନ ପାଉ ଏବଂ ଆପଣଙ୍କ ଠାରୁ ଆମର ବିୟୋଗ ନ ଘଟୁ, ଆପଣଙ୍କ ଠାରୁ ଆମର ବିୟୋଗ ନ ଘଟୁ। ଆପଣ ଏହିପରି ସୁହୃଦ, ଆପଣ କେବଳ ଭକ୍ତଙ୍କର ନୁହେଁ, ଆପଣ ଏପରିକି ପତିତ ମୂର୍ଖମାନଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ଆପଣ ପତିତ ପାବନ, ପତିତ କାରଣ। ଆପଣ ପତିତ ପାବନ, ପାତକୀ କାରଣ, ବହୁ ନାମରେ ବିଖ୍ୟାତ ଆପଣଙ୍କର। ତେଣୁ ଆମ ପରି ଜ୍ଞାନ, ବୈରାଗ୍ୟ, ଭକ୍ତି, ସଦାଚାରହୀନ ମୂଢ଼ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣଙ୍କର କର୍ତ୍ତବ୍ୟ। ସେଉ ପତିତ ପାବନ ରୂପରେ ବସିଛ ପ୍ରଭୁ, ସେ ପତିତ ପାବନକୁ ଦର୍ଶନ କରି ପ୍ରାର୍ଥନା କରିବା। ପତିତ ପାବନଙ୍କର ଦର୍ଶନ ଯେଉଁମାନେ କରି, ବେଶମୈଲମ ଚାଲିଛି ମହାପ୍ରଭୁଙ୍କର, ଆପଣ ବେଶମୈଲମର ଦର୍ଶନ କରୁଛନ୍ତି, ସେଇ ଅଭୟ ଭଗବାନଙ୍କର ସ୍ୱରୂପ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ରହସ୍ୟ ଜାଣିବା ମାତ୍ରେ ହିଁ, ତାଙ୍କ ପ୍ରଭାବ ନାମସ୍ମରଣ ମାତ୍ରେ ହିଁ ମନୁଷ୍ୟ ସବୁଦିନ ପାଇଁ ଅଭୟ ହୋଇଯାଏ। ଅଭୟ ଭଗବାନଙ୍କର ସ୍ୱରୂପ ଅଟେ। ଭଗବାନ ଅଭୟ ପ୍ରଦାନ କରନ୍ତି, କୃପା ପ୍ରଦାନ କରନ୍ତି, ବର ପ୍ରଦାନ କରନ୍ତି, ଆଶିଷ ପ୍ରଦାନ କରନ୍ତି। ତେଣୁ ଅଭୟ ଭଗବାନଙ୍କ ସ୍ୱରୂପ ବୋଲି କୁହାଗଲା। ଯେଉଁ ପ୍ରଭୁଙ୍କର ରହସ୍ୟ ଜାଣିବା ମାତ୍ରେ ହିଁ ବା ତାଙ୍କ ପ୍ରଭାବ ନାମସ୍ମରଣ ମାତ୍ରେ ହିଁ ମନୁଷ୍ୟ ସବୁଦିନ ପାଇଁ ଅଭୟ ହୋଇଯାଏ। ସେଇ ଅଭୟ ରୂପ ଭଗବାନଙ୍କର ଅଭୟ ଗୁଣକୁ କିପରି ବର୍ଣ୍ଣନା କରିବା, ଚିନ୍ତା କରିବା। ଭଗବାନ ତ ଦୟାର ସାଗର। ପାପୀରୁ ପାପୀ ମନୁଷ୍ୟ ଯଦି ତାଙ୍କର ଶରଣ ଗ୍ରହଣ କରିନିଏ, ତେବେ ତାକୁ ସବୁଦିନ ପାଇଁ ପାପମୁକ୍ତ କରିଦିଅନ୍ତି ମହାପ୍ରଭୁ। ଯାହାକୁ କେହି ନିଜର କରନ୍ତି ନାହିଁ, ସିଏ ବି ଯଦି ଶରଣାଗତ ହୋଇଯାଏ, ପ୍ରଭୁ ତାକୁ ଗ୍ରହଣ କରିନିଅନ୍ତି। ତେଣୁ ସମସ୍ତେ କୁହନ୍ତି, ସବୁଠୁ ବିଶ୍ୱାସ ତୁଟିଯିବା ପରେ ପ୍ରଭୁଙ୍କ ପାଖରେ ବିଶ୍ୱାସ ରଖିକି ଆସନ୍ତି। ଈଶ୍ୱର ଅସମ୍ଭବକୁ ସମ୍ଭବ କରିପାରନ୍ତି। ସମସ୍ତ ସଂସାରକୁ ଉଦ୍ଧାର କରିବା ଏକ ଅସମ୍ଭବ କାର୍ଯ୍ୟ ପରି ଆମକୁ ବୋଧ ହୁଏ, ମାତ୍ର ଈଶ୍ୱର ଯଦି ଚାହାନ୍ତି ତେବେ ଗୋଟିଏ ମୁହୂର୍ତ୍ତରେ ତା ସମ୍ଭବ ହୁଏ। ଭଗବାନ ଅପରିମିତ ପ୍ରଭାବଶାଳୀ, ସର୍ବଶକ୍ତିମାନ। ତାଙ୍କର ପୂର୍ଣ୍ଣ ପ୍ରଭାବ ସମ୍ବନ୍ଧରେ ଦେବ ଦାନବ ମହର୍ଷିଗଣ ମଧ୍ୟ ଜାଣିନାହାନ୍ତି। ସେ କେବଳ ନିଜେ ହିଁ ନିଜକୁ ଜାଣନ୍ତି। ସମଗ୍ର ଶକ୍ତି ସେ ହିଁ ଈଶ୍ୱରଙ୍କ ଶକ୍ତି ଏକ ଅଂଶ ଅଟେ। ଭଗବାନଙ୍କର ବାସ୍ତବିକ ପ୍ରଭାବ ତାଙ୍କର ଶରଣ ନେବା ପରେ ତାଙ୍କ କୃପାରୁ ହିଁ ଜାଣି ହୁଏ। ପରମେଶ୍ୱର ଗୁଣତୀତ, ସର୍ବସଦଗୁଣରେ ପରିପୂର୍ଣ୍ଣ ଅଟନ୍ତି। ତାଙ୍କର ଗୁଣ ଅନନ୍ତ ଅସୀମ, ଯାହାକୁ କି ଶେଷ ଶାରଦା ଆଦି ମଧ୍ୟ ବର୍ଣ୍ଣନା କରିବାକୁ ଅକ୍ଷମ ଅଛନ୍ତି। ତାଙ୍କର ଗୁଣାବଳୀ ବର୍ଣ୍ଣନା କରିବା ଯାହା ଅନନ୍ତ ଧନରାଶିର ସ୍ୱାମୀକୁ ଲକ୍ଷପତି କହିବା ତାହା, କିମ୍ବା ସୂର୍ଯ୍ୟଙ୍କ ସହ ଜୁଳିଜୁଳିଆ ପୋକକୁ ତୁଳନା କରିବା ତାହା ହିଁ ହେବ। ଭଗବାନ ହେଉଛନ୍ତି ପରମ ପ୍ରେମମୟ। ସମଗ୍ର ସଂସାରର ପ୍ରେମକୁ ଏକତ୍ରିତ ଯଦି କରାଯାଏ, ତେବେ ତାହା ପ୍ରେମମୟ ପ୍ରଭୁଙ୍କର ପ୍ରେମ ସାଗରରେ ଏକ ବୁନ୍ଦା ସଙ୍ଗେ ସମାନ ହେବ। ଦୁଇଟି ଚକା ଚକା ଆଖିରେ ମହାପ୍ରଭୁ ଚାହିଁଛନ୍ତି, ଶୃଙ୍ଗାର ତାଙ୍କର ଚାଲିଛି। ମୁଖାର ବିନ୍ଦୁରୁ ଜ୍ୟୋତି ପ୍ରକଟିତ ହୋଇଥାଏ, ଶ୍ରୀଅଙ୍ଗରୁ ତାଙ୍କର ଜ୍ୟୋତି ପ୍ରକଟିତ ହୋଇଥାଏ, ବେଶରେ ତାଙ୍କର ଜ୍ୟୋତି ପ୍ରକଟିତ ହୋଇଥାଏ, ମଥାରେ ତାଙ୍କର ଜ୍ୟୋତି ପ୍ରକଟିତ ହୋଇଥାଏ, ଆଖିରେ ତାଙ୍କର ଜ୍ୟୋତି ପ୍ରକଟିତ ହୋଇଥାଏ। କାରଣ ଭଗବାନଙ୍କର ଜ୍ୟୋତି ଅଲୌକିକ ଅଟେ। କୋଟି କୋଟି ସୂର୍ଯ୍ୟଙ୍କର ଜ୍ୟୋତିକୁ ଏକତ୍ରିତ କଲେ ହୁଏତ ତାଙ୍କର ଜ୍ୟୋତି ସଙ୍ଗେ ଅତୁଳନୀୟ ହେବ। ଭଗବାନଙ୍କର ଉଦାରତା କ'ଣ କହିବା? ବିଷ ପିଆଇଥିବା ପୁତନାକୁ ମଧ୍ୟ ସେ ପରମ ଗତି ପ୍ରଦାନ କରିଥିଲେ। ଏହି ଉଦାହରଣ ତାଙ୍କର ଉଦାରତା ଆପଣ ଚିନ୍ତା କରିବେ। ଭଗବାନଙ୍କର ଉଦାରତା ଅନେକ ଉଦାହରଣ ଦେଇଛନ୍ତି। ତେଣୁ ଭଗବାନଙ୍କ ପାଖରେ ଯେତେବେଳେ ଶରଣାପନ୍ନ ଯିବା, ଶରଣାପନ୍ନ ପରେ ହିଁ ଆମେ ଆନନ୍ଦ ପ୍ରାପ୍ତି ହେବା। ତେବେ ଆସନ୍ତୁ, ପ୍ରାତଃ ସମୟରେ ଆମେ ଭଗବାନଙ୍କର ଦ୍ୱାରଫିଟା ନୀତି ଦର୍ଶନ ସହିତ ମଙ୍ଗଳ ଆଳତୀର ଦର୍ଶନ କରି ଭଗବାନଙ୍କୁ ହିଁ ସର୍ବଶକ୍ତିମାନ ମଣିବା, ତାଙ୍କର ସେଇ ପଦାରବିନ୍ଦରେ ନିଜକୁ ସମର୍ପିତ ଭାବ ଆଣି ସଦା ସର୍ବଦା ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଏ କୃପା କରନ୍ତୁ, ସଦା ସର୍ବଦା ମୁଁ ଆପଣଙ୍କର ଦର୍ଶନ କରୁଥାଏ, ଆପଣଙ୍କର ଗୁଣକୀର୍ତ୍ତନ କରୁଥାଏ। ଏଇ ଭାବନା ଭିତରେ ରହି, ଏଇ ଚିନ୍ତନ କରିକି ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ନାମର କୀର୍ତ୍ତନ ଆମେ କରିଥାଉ। ଭକ୍ତମାନେ ଶ୍ରୀକ୍ଷେତ୍ରରେ ଆସିଲେ କେବଳ ପ୍ରଭୁଙ୍କ ନାମ ଛଡ଼ା ତାଙ୍କୁ ଆଉ କିଛି ତୁଣ୍ଡକୁ ଆସିନଥାଏ। ସଂସାରର ଅନେକ ନାମ ଥିଲେ ଗୋଟିଏ ନାମ ଶ୍ରେଷ୍ଠ ନାମ, ସେ ଜଗନ୍ନାଥ ନାମକୁ ସେ ଧରିଥାନ୍ତି। ତେଣୁ ଆସନ୍ତୁ, ସକାଳୁ ସକାଳୁ କୀର୍ତ୍ତନର ପରିସରକୁ ଯିବା, ଅନ୍ତର ଭିତରେ ଅନ୍ତର୍ଯାମୀକୁ ତାଙ୍କର ନାମକୁ କୀର୍ତ୍ତନ କରିବା। ଅନେକ ଭକ୍ତ କୀର୍ତ୍ତନ କରନ୍ତି, ଆମେ ମଧ୍ୟ କୀର୍ତ୍ତନ ଶ୍ରବଣ କରି ପ୍ରଭୁଙ୍କର ଅପାର କୃପାକୁ ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।